Good evening. Welcome to Adda 24/7. Good evening, Barsha, Biswanath, Swagat, Rajshekhar, Chandrashekhar, Shashank. Class ସରିନି କି ସେପଟେ? ଆସିନାହାନ୍ତି ପିଲେ ପର୍ଯ୍ୟନ୍ତ। ଗୁଡ୍ ଇଭିନିଂ ଅନନ୍ୟା ଅନ୍ୟତମ। ଚାଲ ଷ୍ଟାର୍ଟ କରିବା। 7:05 ହେଇଗଲା। ପିଲା ସବୁ ଜଏନ୍ କରିନାହାନ୍ତି, 6 ଜଣ ଜଏନ୍ କରିଛନ୍ତି। ଚାଲ ଷ୍ଟାର୍ଟ କରିବା, ବାକି ପିଲା ଜଏନ୍ କରିବେ। ତ ଆଜି ଆମେ ପଢିବା କ'ଣ ପିଲେ? ମୋର ଭଏସ ସମସ୍ତଙ୍କୁ କ୍ଲିୟରଲି ଆସୁଛି ତ ନା ଟିକେ ଆଉ କିଛି ହଉଛି? କ୍ଲିୟର ଅଛି ତ? ମାନେ କମ୍ପ୍ଲିଟଲି ପୁରା କ୍ରିଷ୍ଟାଲ କ୍ଲିୟର ଅଛି ତ ନା ମାଇକଟା ଲଗେଇବି? ମତେ ଲାଗୁଛି ସବୁ ଠିକ ଠାକ ଅଛି, ସେଇଥିପାଇଁ ମାଇକଟା ଲଗଉନି। ଠିକ ଅଛି। ଗୁଡ୍ ଇଭିନିଂ ତୃପ୍ତି। କ୍ଲିୟର। ହଉ, ଚାଲ ଷ୍ଟାର୍ଟ କରିବା। ତ ପ୍ରୋଗ୍ରେସନ ଯୋଉ ଆମ ଲେଖା ହେଇଛି, ପ୍ରୋଗ୍ରେସନ ମାନେ ହେଲା ଓଡ଼ିଆରେ ଆମର ପ୍ରଗତି। ତ ଦି ପ୍ରକାର ପ୍ରୋଗ୍ରେସନ ଥାଏ, ଗୋଟେ ଆରିଥମେଟିକ ଆଉ ଗୋଟେ ଜିଓମେଟ୍ରିକ। ତ ଫାର୍ଷ୍ଟ ଆମେ ଗୋଟେ ଆରିଥମେଟିକ ପ୍ରୋଗ୍ରେସନକୁ ଆମେ ଏପି କହୁଛୁ, ଆଉ ଗୋଟେ ଜିଓମେଟ୍ରିକ ପ୍ରୋଗ୍ରେସନକୁ ଜିପି କହୁଛୁ। ଦି ପ୍ରକାର ଆମର ପ୍ରୋଗ୍ରେସନ ଅଛି, ଗୋଟେ ଏପି, ଗୋଟେ ଜିପି। ଆରିଥମେଟିକ ପ୍ରୋଗ୍ରେସନକୁ ଓଡ଼ିଆରେ ସମାନ୍ତର ପ୍ରଗତି ବି କୁହାଯାଏ, ସମାନ୍ତର ପ୍ରଗତି ବୋଲି ବି କୁହାଯାଏ। ତ ଆ ବିଷୟରେ ଆମେ ଜାଣିଛେ, ଇଏ ଯାହା ଲେଖା ହେଇଛି ଆକୁ ପଢିକି ସେମିତି କିଛି ଲାଭ ନାହିଁ, କାହିଁକିନା ସେ ସେୟା ହିଁ କହୁଛି ଯେ ଦିଟା ନମ୍ବର ଭିତରେ ଡିଫରେନ୍ସ ଆମର ଯଦି ସେମ୍ ଅଛି ତାହେଲେ ଆଉ କନଷ୍ଟାଣ୍ଟ ଅଛି, ଦିଟା କନଜିକ୍ୟୁଟିଭ ନମ୍ବର ଭିତରେ ବା ଦିଟା ଲାଗି ଲାଗି ନମ୍ବର ଭିତରେ ଡିଫରେନ୍ସ ବା ଯଦି ଆମର ଡିଫରେନ୍ସଟା ସେମ୍ ବା କନଷ୍ଟାଣ୍ଟ ଅଛି ତାହେଲେ ସେ ଆରିଥମେଟିକ ପ୍ରୋଗ୍ରେସନ, ସେୟା ଲେଖା ହେଇଛି। ଚାଲ ଆମେ ଏକ୍ସାମ୍ପଲ ନେଇ ବୁଝିବା କ୍ଲିୟରଲି। ଏଠି 12 ଟୁ 15 ଆମର ଇନକ୍ରିଜ କରୁଛି କେତେ ପିଲେ? 3। 15 ଟୁ ବି 18 ଆମର 3 ଇନକ୍ରିଜ କରୁଛି, 18 ଟୁ ବି 21 3 ଇନକ୍ରିଜ କରୁଛି। ତ ଇଏ ସିମିଲାର ଇନକ୍ରିଜ କରୁଛି, ତ ସେମ୍ ସେମ୍ ଡିଫରେନ୍ସ ଅଛି ବା ସେମ୍ ସେମ୍ ଇନକ୍ରିଜ କରୁଛି ବା ଡିଫରେନ୍ସଟା ଆମର ସେମ୍ ଅଛି। ତ ଡିଫରେନ୍ସ ସେମ୍ ଥିଲେ ଆମେ କହୁ ଏଇଟା ଆମର ଆରିଥମେଟିକ ପ୍ରୋଗ୍ରେସନରେ ଅଛି ବା ସମାନ୍ତର ପ୍ରଗତିରେ ଅଛି ବା ଏପିରେ ଅଛି। ସିମିଲାରଲି ଇଏ ବି ଆମର ଦେଖିବାକୁ ଗଲେ 5 5 ବଢୁଛି, ସବୁ ଜାଗା 5 5 ବଢୁଛି, ତ ଇଏ ବି ଆମର ଏପିରେ ଅଛି। ଆଣ୍ଡ ଏକ୍ଜାକ୍ଟଲି ଇଏ ଦେଖିବାକୁ ଗଲେ ଇଏ 1 1 ବଢୁଛି ପିଲେ। ଡିଫରେନ୍ସ ଯଦି ଆମର ସେମ୍ ରହୁଛି କନସିକ୍ୟୁଟିଭ ନମ୍ବର ଭିତରେ ତାହେଲେ ଆମେ କହିବୁ ସେଇଟା ଏପିରେ ଅଛି। ଠିକ ଅଛି, ଇଏ ଆମର ଏପିରେ ଅଛି।
ଯଦି ଆମେ ନମ୍ବର୍ସ ନେଇଗଲେ, ଇଏ 12, ଇଏ 3 ବଢୁଛି, ଇଏ 15ରୁ 3 ବଢୁଛି। ଆମେ 3 ବଢୁଛି ବୋଲି କେମିତି ଜାଣୁଛେ କି 3 ବଢିବା କଥା ଚିନ୍ତା ନାହିଁ, ବଢୁଛି 3, ଏଠି 5 ବଢୁଛି, ଏଠି ବିଲେ 4 କମୁଛି, କିଛି ଅସୁବିଧା ନାହିଁ, 4 କମିଲେ ବି କିଛି ପ୍ରୋବ୍ଲେମ ନାହିଁ। ଡିଫରେନ୍ସଟା ଆମର ସେମ୍ ଥିବା ଦରକାର, ସେ କମୁ କି ବଢୁ। ତମର ଏଇ ଯୋଉ ଡିଫରେନ୍ସ ଆମର ସେମ୍ ଅଛି, 4 4 ଡିଫରେନ୍ସ ଚାଲିଛି, କମୁଛି କି ବଢୁଛି ଯାହା ବି ହଉ, କମି କମି ଚାଲିଛି। ତ ଆମେ ଯଦି କହିବା ଯେ ଏ ବି ସି ଡି ଏମିତି କିଛି ନମ୍ବର୍ସ ଅଛନ୍ତି ଯୋଉ ଗୁଡାକ ଯଦି ଏପିରେ ଅଛନ୍ତି ବୋଲି ଏମିତି କହିବା, ଏଇଟା ଏପିରେ ଅଛନ୍ତି, ଏସବୁ ଏପିରେ ଅଛନ୍ତି, ତାମାନେ ଆଙ୍କ ଭିତରେ ଡିଫରେନ୍ସ ସେମ୍ ଥିବ। ଏଇ ଡିଫରେନ୍ସ ଗୁଡାକ, ଏଇ ଡିଫରେନ୍ସ ଆମେ କେମିତି କାଢୁ ପିଲେ ନା, ସବୁବେଳେ ଡିଫରେନ୍ସ ସେକେଣ୍ଡ ନମ୍ବରରୁ ଆମେ ଫାର୍ଷ୍ଟ ନମ୍ବର ମାଇନସ୍ କରୁ, ଯେଟା 15 ମାଇନସ୍ 12 ବୋଲି କହୁ ପିଲେ, 15 ମାଇନସ୍ 12। ଇଏ 18 ମାଇନସ୍ 15 କରୁ, 18 ମାଇନସ୍ 15। ତ ଏଇଭଳିଆ ପିଲେ। ତ ଏଠି ଯୋଉ ଦେଖାଯାଉଛି, ଆମେ ଯୋଉ ଡିଫରେନ୍ସ କାଢୁଛେ, ଏଇଟା ଆମେ 12ରୁ 15 ମାଇନସ୍ କରୁନେ କେବେ। ଆମେ 12ରୁ 15 ମାଇନସ୍ କରିବାନି ନା, 12ରୁ 15 ମାଇନସ୍ କରିବାନି। ଆମେ ସବୁବେଳେ ଡିଫରେନ୍ସ କାଢିବା ପାଇଁ ୟୁଜ୍ କରିବା ସେକେଣ୍ଡ ନମ୍ବରରୁ ଫାର୍ଷ୍ଟ ନମ୍ବର, 15 ମାଇନସ୍ 12, 18 ମାଇନସ୍ 15। ଏଠି ସେମିତି 33ରୁ 29 ମାଇନସ୍ କରିବାନି, ଆମେ ମାଇନସ୍ କରିବା 29ରୁ 33, ମାଇନସ୍ 4 ଦେଖେଇଲା। 25ରୁ 9 ମାଇନସ୍ 4 ଦେଖେଇଲା। ତ ସେଇଟା ଲେଖା ହେଇଛି, ଯଦି ଏଗୁଡାକ ଆମର ଯଦି ଏପିରେ ଅଛନ୍ତି, ଦେନ୍ ବି ରୁ ଯଦି ଆମେ ଏ ମାଇନସ୍ କରିବା କି ସି ରୁ ଆମେ ବି ମାଇନସ୍ କରିବା, ଏମାନେ ସବୁ ଯାକ ସେମ୍ ଆସିବେ। B minus A, C minus B, D minus C, ଏମିତି ସବୁ ଯାକ ସେମ୍ ଆସିବେ। ଯଦି ଆମେ ଏଇ ଦିଟା ଧରିବା ପିଲେ, ଏଇ ଦିଟା ହିଁ ଧରିବା। ପ୍ରଥମେ ଆମେ ଏ ବି ଆଉ ବି ସି ଧରିବା, ତାହେଲେ B minus A is equal to C minus B ହବ। ତାପରେ ଆମେ ଜାଣିଛେ, ଯଦି ଆମେ ସେତିକି ଧରିଲେ, ତାହେଲେ ବି ଆମର ଏପଟକୁ ପଳେଇ ଆସିବ, ସିଏ ହେଇଯିବ ପିଲେ ଟୁ ବି। ଏ ବିଟା ଏପଟକୁ ପଳେଇ ଆସିଲା ଟୁ ବି, ଆଉ ଏ ଏଟା ଏପଟକୁ ପଳେଇ ଆସିଲା, equal to A plus C। ତ ଆମେ ଏଇଟା ଗୋଟେ ପାଇଲେ, ଯଦି କୌଣସି ନମ୍ବର ତିନିଟା ଆମର ଅଛି ଏ ବି ସି, ତାହେଲେ ବି ରୁ ଏ ମାଇନସ୍ କଲେ ଯେତିକି, ସି ରୁ ବି ମାଇନସ୍ କଲେ ସେତିକି। ତା ମାନେ ଆମର ସେ ପାଇବୁ 2b equal to A plus C। ଆଉ ଏଇଠି ଆମେ ଏଇ ଟୁଟା ଯଦି ଏପଟକୁ ନେଇ ଆସିବା, ତାହେଲେ ଆମେ ପାଇବା ଏଇଟା A plus C by 2 equal to B। ଇଏ ଗୋଟେ କଣ୍ଡିସନ୍ସ ଗୁଡାକ ପିଲେ, ଏ ସବୁ ଗୋଟେ କଣ୍ଡିସନ ଗୁଡାକ। ଯଦି ଏପିରେ ଅଛି, ତାହେଲେ ଆମେ ସବୁବେଳେ ସେଇଆ କହୁଛି, ଯଦି ଏମାନେ ସବୁ ଏପିରେ ଅଛନ୍ତି, ତାହେଲେ ସେ କହୁଛନ୍ତି ଆମେ ଏଇ ତିନିଟା ଟର୍ମ ଧରିଲେ, ତାହେଲେ ମଝି ଟର୍ମଟା ସବୁବେଳେ ଏଇ ଫାଷ୍ଟ ଆଉ ତା ସାଇଡ୍ ଦିଟା ଯୋଉ ଅଛନ୍ତି, ତା ସାଇଡ୍ ଦିଟା ଅଛନ୍ତି, ଫାର୍ଷ୍ଟ ଆଉ ଥାର୍ଡଟା, ଏମାନଙ୍କର ସମ୍ ସାଙ୍ଗରେ, ଏମାନଙ୍କର ସମ୍ ସାଙ୍ଗରେ, ସମର ଆଭରେଜ ସାଙ୍ଗରେ ସମାନ। ମାନେ ଏମାନଙ୍କର ଆଭରେଜ ମାନେ ଏମାନଙ୍କୁ ଆଡ କରିକି ବାଇ ଟୁ କଲେ ଯେତିକି, ଇଏ ଏକା ସେତିକି, ବା ଏମାନଙ୍କର ସମ୍ ସାଙ୍ଗରେ ଇଏ ଦି ଗୁଣ ଲେଖା ହେଇଛି। ଇଏ ଲେଖା ହଉଛି or 2b equal to A plus C। ମାନେ ଦେଖ, ଏଇ ସଂଖ୍ୟାଟା ଯଦି ଆମେ ଦେଖିବା, ଆର ଆଉ ଆର ସମ୍ ଯେତିକି, ଆର ଡବଲ ସେତିକି। ଦେଖ, 12 ଆଉ 18କୁ ଆଡ କଲେ 30, ଆକୁ ଦୁଇ ଗୁଣିଲେ ବି 30। ଏମାନଙ୍କୁ ଆଡ କଲେ କେତେ ପିଲେ କହିଲେ? 58। ତ ଆକୁ ବି ଦୁଇ ଗୁଣିଲେ 58। ସେ କଥା ଲେଖା ହେଇଛି 2b equal to A plus C ବା A plus C by 2 ହେଲା ବି। ଖାଲି ସେଇଠି ନୁହଁ, ତମେ ଯେକୌଣସି ପଏଣ୍ଟ ଚେକ୍ କର, ତମେ ଯେକୌଣସି ପଏଣ୍ଟ ଚେକ୍ କର, ତମେ ଏଠୁ ବି ଚେକ୍ କର ଯେ ଏଇ ଦିଟା ନମ୍ବରର ସମ୍ ଯେତିକି ହବ, ତା ମଝି ସଂଖ୍ୟାର ଡବଲ ସେତିକି ହବ। 18 ପ୍ଲସ୍ 24 ପିଲେ 42, 21କୁ ଦୁଇ ଗୁଣିଲେ 42। ଯୋଉଠୁ ବି ଚେକ୍ କର ତମେ, ଏନି ପ୍ଲେସ୍ ଚେକ୍ କର, ଏଠି ବି ଚେକ୍ କର, ଆର ଡବଲ ଯେତିକି, ଏମାନଙ୍କୁ ଆଡ୍ କଲେ ସେତିକି। ଏଇ କଥା ସମସ୍ତେ ବୁଝିଗଲ, କିଛି ଅସୁବିଧା ନାହିଁ। ଯେ ଆମେ ବେଳେ ବେଳେ କିଛି ସଂଖ୍ୟା ଏପିରେ ଅଛି କି ନା ନାହିଁ ଚେକ୍ କରିବା ପାଇଁ ବେଳେବେଳେ ତ ମାଇନସ୍ କରିକି ଚେକ୍ କରୁ, ବେଳେବେଳେ ଏମିତି ବି ଚେକ୍ କରିଦଉ ଯେ ଆର ଡବଲ ସାଙ୍ଗରେ ଏମାନଙ୍କର ସମ୍ ଇକ୍ୱାଲ ହଉଛି ନା ନାହିଁ। ପଏଣ୍ଟ କ୍ଲିୟର ପିଲେ? ଏଇ ପଏଣ୍ଟଟା ସମସ୍ତେ କ୍ଲିୟର ଯେ ଦିଟା ସଂଖ୍ୟାର ମଝିରେ ଯିଏ ଅଛି ତାର ଡବଲ ଯେତିକି, ସେ ଦିଟା ସାଇଡ ସଂଖ୍ୟାଙ୍କର ସମ୍ ସେତିକି ହବ ସବୁବେଳେ। ଏପିରେ ଥିଲେ ସବୁବେଳେ ଇଏ କମ୍ପଲସରି। ସମସ୍ତେ କ୍ଲିୟର ଏଇ କଥାଟା? କିଛି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ। କମେଣ୍ଟ ଆସୁନି କାହିଁକି? ଟିକେ ୱାଇ ୱାଇ ଲେଖିଦିଅ ପିଲେ, ୱାଇ ୱାଇ ଲେଖିଦିଅ, ୟେସ୍ ଲେଖିବା ଦରକାର ନାହିଁ, ଖାଲି ୱାଇ ଲେଖିଦେଲେ ୱାଇ ଏନ୍ ୱାଇ ଏନ୍ ବାସ୍।
ବାସ୍, ଚାଲ ପିଲେ, ଏଇଟା ବି ଏପିରେ ଅଛି। 6 ଅଛି, 10 ଅଛି, 14, 18, 22, ଏଗୁଡ଼ା ସବୁ ଏପିରେ ଅଛି। ଆମେ ଜାଣିପାରୁଛୁ 4 4 ଡିଫରେନ୍ସ ଅଛି ମାନେ ଏପିରେ ଅଛି। ପିଲେ, ଏଇ ଯୋଉ ପ୍ରଥମ ଟର୍ମ ତମେ ଦେଖୁଛ 6, ଆକୁ ପିଲେ ଆମେ କହୁ ଫାର୍ଷ୍ଟ ଟର୍ମ। କ'ଣ କହୁ ପିଲେ? First term. First ଟର୍ମକୁ ଆମେ ଲେଖୁ T1। କ'ଣ ଲେଖୁ ପିଲେ? T1। ଇଏ ସେକେଣ୍ଡ ଟର୍ମ, ଇଏ ଥାର୍ଡ ଟର୍ମ। ଥାର୍ଡ ଟର୍ମ ମାନେ ତୃତୀୟ ପଦ, ତୃତୀୟ ପଦ। ଇଏ ଫୋର୍ଥ ଟର୍ମ ମାନେ ଚତୁର୍ଥ ପଦ, 22ଟା। ଇଏ ହେଲା ଫିଫ୍ଥ ଟର୍ମ। ତ ଲାଷ୍ଟଟା ହେଲା ଆମେ TN କୁ ଆମେ କ'ଣ କହୁ ପିଲେ? ଲାଷ୍ଟ ଟର୍ମ। କ'ଣ କହୁ? ଲାଷ୍ଟ ଟର୍ମ। ଶେଷ ପଦଟା ହେଲା TN, nth term ହେଲା। ମନେକର ଯଦି n ଟା ସଂଖ୍ୟା ଅଛି, ତାହେଲେ ଲାଷ୍ଟ ପଦଟା n term ହିଁ ହବ ନା, ଯଦି n ଟା ସଂଖ୍ୟା ଅଛି। ତ ବର୍ତ୍ତମାନ ଆମେ ଫାର୍ଷ୍ଟ ଟର୍ମକୁ ଆମେ କ'ଣ କହୁଛୁ ନା, ଫାର୍ଷ୍ଟ ଟର୍ମକୁ ଆମେ T1 କହୁଛୁ, ସେକେଣ୍ଡଟାକୁ T2 କହୁଛୁ, ଇଏ T3, ଇଏ T4। T4 ମାନେ ଫୋର୍ଥ ଟର୍ମ, ଇଏ T5 ମାନେ ଫିଫ୍ଥ ଟର୍ମ, ଲାଷ୍ଟ ଟର୍ମ ମାନେ TN। ଏମିତି ଫାର୍ଷ୍ଟ ଟର୍ମକୁ ଯୋଉ T1 କୁ ଆଉ ଗୋଟେ ନାଁ ବି ପିଲେ କୁହାଯାଏ। T1 ର ଆଉ ଗୋଟେ ବି ଟର୍ମ ଅଛି, ତାକୁ A ବୋଲି କହୁ। କ'ଣ କହୁ ପିଲେ? A। ଠିକ ଅଛି। ତ ଏଇ ସିରିଜରେ, ଏଇ ଏପିର ସିରିଜରେ ତାହେଲେ ଆମେ ଦେଖିପାରୁଛେ first term, second term, third term, fourth term ଏମିତି ଆସୁଛି। ତ T1, T2, T3, T4 ସବୁ କ'ଣ ଆମେ ବୁଝିଗଲେ କ୍ଲିୟରଲି ଯେ T4 କ'ଣ, T5 କ'ଣ, TN କ'ଣ। TN ମାନେ ହେଲା କ'ଣ ପିଲେ? Nth term. କ'ଣ ଏଟା? Nth term. Generally ଆମେ ଲାଷ୍ଟ ଟର୍ମ ବି କହୁ ଆକୁ। ଲାଷ୍ଟ ଟର୍ମ ଯଦି n ଟା ଟର୍ମ ଥିବ, ତାହେଲେ ଲାଷ୍ଟ ଟର୍ମ ହିଁ n, TN ହିଁ ହବ, ନାଇଁ କି? ଆଚ୍ଛା, ଆଉ ଫାର୍ଷ୍ଟ ଟର୍ମକୁ ଆମେ ଏ ବୋଲି ବି କହୁ, ଫାର୍ଷ୍ଟ ଟର୍ମକୁ ଏ ବୋଲି କହୁ। ଠିକ ଅଛି। ଆଚ୍ଛା, ଏଇଟା ସମସ୍ତେ କ୍ଲିୟର। ବର୍ତ୍ତମାନ କଥା ହେଲା ପିଲେ, ଏଇଟା ଆମର ଫାର୍ଷ୍ଟ ଟର୍ମ ମାନେ ଆମେ ଆକୁ ଏ କହିଲେ। ଆମେ ଯଦି ଜାଣିଛେ ଏଠି ଡିଫରେନ୍ସ କେତେ ଅଛି, ଡିଫରେନ୍ସ ଆମେ ତ 4 ଜାଣିଛେ, କ୍ଲିୟରଲି ଦେଖିପାରୁଛୁ 4 4 ଡିଫରେନ୍ସ ଅଛି। ଯଦି ଆମେ T2 କାଢିବା ମାନେ ସେକେଣ୍ଡ ଟର୍ମ କାଢିବା, T3 third term କାଢିବା, T4 fourth term କାଢିବା, T5 fifth term କାଢିବା, କେମିତି କାଢିବା ନା ଦେଖ, ସେକେଣ୍ଡ ଟର୍ମ ଆମର ଯୋଉ ଆସୁଛି 10, ଇଏ ଫାର୍ଷ୍ଟ ଟର୍ମରେ ମାନେ 6ରେ ଡିଫରେନ୍ସଟାକୁ ଆମେ କ'ଣ କହୁଥିଲେ? ଡିଫରେନ୍ସ, ଡି କୁ ଡିଫରେନ୍ସ, ଡିଫରେନ୍ସକୁ ଡି ଲେଖାଯାଏ, ଚାରିଟା ହେଲା ଡିଫରେନ୍ସ। ଫାର୍ଷ୍ଟ ଟର୍ମରେ ଥରେ ଡିଫରେନ୍ସ ଆଡ୍ କଲେ ପିଲେ ଆମର ଆସୁଛି 10। ଥାର୍ଡ ଟର୍ମ କାଢିବା ପାଇଁ, 3 ନମ୍ବର ଟର୍ମ କାଢିବା ପାଇଁ ପିଲେ ଦେଖ, ଫାର୍ଷ୍ଟ ଟର୍ମ 6ରେ ଆମେ 2 ଥର ଡିଫରେନ୍ସ ଆଡ୍ କରିବାକୁ ପଡିବ, 2 ଥର ଡି ଆଡ୍ କରିବା, ଏଇ ଡି ପୁଣି ଏଇ ଡି, ଏ 4 ଏ 4, 2 ଥର। T3 ମାନେ ଥାର୍ଡ ଟର୍ମ କାଢିବା ପାଇଁ ଆମକୁ 2 ଥର ଡିଫରେନ୍ସ ଆଡ୍ କରିବାକୁ ପଡୁଛି ପ୍ରଥମ ଟର୍ମରେ ମାନେ 6ରେ। T3 ହବ 6 ପ୍ଲସ୍ ଆମେ 2 ଥର ଡିଫରେନ୍ସକୁ ଆଡ୍ କରିବା 14। ଫୋର୍ଥ ଟର୍ମ କାଢିବା ପାଇଁ, T4 କାଢିବା ପାଇଁ ପିଲେ ଦେଖ, ଫାର୍ଷ୍ଟ ଟର୍ମରେ ମତେ 3 ଥର ଡିଫରେନ୍ସ ଆଡ୍ କରିବାକୁ ପଡିବ, 3 ଥର 4 ଆଡ୍ କରିବାକୁ ପଡିବ, 4 ପ୍ଲସ୍ 4 ପ୍ଲସ୍ 4। ତ ମୁଁ ସେ ଲେଖିବି ଫୋର୍ଥ ଟର୍ମ କାଢିବା ପାଇଁ ମତେ 3 ଥର ଡିଫରେନ୍ସ ଆଡ୍ କରିବାକୁ ପଡିବ 18। ଫିଫ୍ଥ ଟର୍ମ କାଢିବା ପାଇଁ ମତେ ଫାର୍ଷ୍ଟ ଟର୍ମରେ 4 ଥର ଡିଫରେନ୍ସ ଆଡ୍ କରିବାକୁ ପଡିବ, 4 ଥର 4 ଆଡ୍ କରିବାକୁ ପଡିବ ଆମର 22। ତାହେଲେ TN କାଢିବା ପାଇଁ ପିଲେ ମତେ 6ରେ କେତେ ଥର ପିଲେ ମୁଁ ଆଡ୍ କରିବି ଡିଫରେନ୍ସ ପିଲେ କୁହ? ଯଦି ମୁଁ nth term କାଢୁଛି ତାହେଲେ ଡିଫରେନ୍ସ ଏମିତି 4 4 ଯୋଉ ଡିଫରେନ୍ସଟା କେତେ ଥର ଆଡ୍ କରିବାକୁ ପଡିବ ଟିକେ ମତେ କମେଣ୍ଟ କର। ୟେସ୍, n minus 1 ଥର ଏକ୍ଜାକ୍ଟଲି। ଆମେ ଦେଖୁଛେ ଫିଫ୍ଥ ଟର୍ମ କାଢିବା ପାଇଁ 4 ଥର ଡିଫରେନ୍ସ ଆଡ୍ ହଉଛି, ତାହେଲେ nth term କାଢିବା ପାଇଁ ଆମର ଏଇ 4 ବା ଡିଫରେନ୍ସଟା କେତେ ଥର ଆଡ୍ ହବ ନା n minus 1 ଥର ଡିଫରେନ୍ସଟା ଆଡ୍ ହବ। ବା ଏ 6 ମାନେ କ'ଣ ପିଲେ? ଏ। ତାହେଲେ ଏ ରେ ଫାର୍ଷ୍ଟ ଟର୍ମରେ ଆମେ କେତେ ଥର ଡିଫରେନ୍ସ ଆଡ୍ କରିବୁ ନା n minus 1 ଥର ଡିଫରେନ୍ସ ଆଡ୍ କଲେ ଆମକୁ TN ମିଳିଯିବ। ତ ଇଏ ହେଲା TN ର ଫର୍ମୁଲା ପିଲେ, ଇଏ ଲେଖା ହେଇଛି ଯେ TN କେତେ ନା TN ହେଲା a plus n minus 1 into। ମାନେ ସେ କହୁଛି ତମେ ଯଦି nth term କାଢିବା ପାଇଁ ଚାହୁଁଛ ତାହେଲେ ଫାର୍ଷ୍ଟ ଟର୍ମରେ n minus 1 ଥର ଡିଫରେନ୍ସ ଆଡ୍ ହବ। D ମାନେ ଡିଫରେନ୍ସ, a ମାନେ ଫାର୍ଷ୍ଟ ଟର୍ମ, d ମାନେ ଡିଫରେନ୍ସ, n ମାନେ ନମ୍ବର ଅଫ ଟର୍ମସ୍ ବା nth term or nth term।
ନମ୍ବର ଅଫ ଟର୍ମ ବା ଏନ୍ ଟର୍ମ ହେଲା। ତ ଏଇ ଯାଏ ଆମେ ସମସ୍ତେ କ୍ଲିୟର। ଯଦି ବି କ୍ୱେଶ୍ଚନ ପଚାରିଲା ପିଲେ, କ୍ୱେଶ୍ଚନ ପଚାରିଲା ଯେ ଏଇ ସିରିଜରେ, ଏଇ ଯୋଉ ସିରିଜ ଚାଲିଛି, ଏଇ ସିରିଜରେ ଆମେ କାଢିବା, ମନେକର ପିଲେ କାଢିବା 11 କଣ 15 ନମ୍ବର ଟର୍ମ କାଢିବା। 15 ନମ୍ବର ଟର୍ମ କେତେ? 15 ନମ୍ବର ପଦ କଣ ହବ? ଆମେ କହିବୁ ଫାର୍ଷ୍ଟ ଟର୍ମ ଯୋଉ ଅଛି 6 ଅଛି, ଏଇ 6ରେ ଡିଫରେନ୍ସ ତମର 4 ଅଛି। କେତେ ଥର ଡିଫରେନ୍ସ ଆଡ୍ ହବ ନା 15 ନମ୍ବର କାଢିବା ପାଇଁ ହେଲେ 14 ଥର ଡିଫରେନ୍ସ ଆଡ୍ କରିବାକୁ ପଡିବ, 14 ଥର 4କୁ ଆଡ୍ କରିବାକୁ ପଡିବ। ଯଦି ମୁଁ ପଚାରିବି ଟି 20 କାଢ, ମାନେ 20 ନମ୍ବର ଟର୍ମ କାଢ, ତମେ କହିବ ସାର୍ 6। ଫାର୍ଷ୍ଟ ଟର୍ମରେ ଯଦି 19 ନମ୍ବର ଟର୍ମ କାଢୁଛୁ ମାନେ 19ରୁ ଗୋଟେ, ସରି, 20 ନମ୍ବର ଟର୍ମ କାଢୁଛୁ ମାନେ 19 ଥର ଆମକୁ ଡିଫରେନ୍ସ ମାନେ 4 ଆଡ୍ କରିବାକୁ ପଡିବ। ତାହେଲେ ତମେ କୁହ ପିଲେ ମତେ 31 ନମ୍ବର ଟର୍ମ କାଢିବା ପାଇଁ ଏଠି ଆନ୍ସର କେତେ ହବ? ଯଦି ମୁଁ ପଚାରିବି 31 ନମ୍ବର ଟର୍ମ କଣ ହବ, ତମେ ମତେ ଆନ୍ସର କହିଦିଅ ପିଲେ ଟିକେ। 31 ନମ୍ବର ଟର୍ମଟା କିଏ ହବ? ବାସ୍ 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 ବାସ୍, ଆମେ ଜାଣିଲେ 31 ନମ୍ବର ଟର୍ମ ମୁଁ କେମିତି କାଢିବି ନା ମୋ ପାଖରେ ଦିଟା ରାସ୍ତା ଅଛି, ଗୋଟେ ଫର୍ମୁଲା ଅଛି, ଆଉ ଗୋଟେ ଡାଇରେକ୍ଟଲି ଆମେ ବୁଝି କରୁଛେ ଯେ ମୁଁ ଜାଣିଛି ଫାର୍ଷ୍ଟ ଟର୍ମଟା 6, ଡିଫରେନ୍ସ 4, ତାହେଲେ ପ୍ରଥମ ଟର୍ମରେ 31 ନମ୍ବର ଟର୍ମ କାଢିଲେ ମତେ 30 ଥର ଡିଫରେନ୍ସ ବା 4କୁ ଆଡ୍ କରିବାକୁ ପଡିବ, 126। ଯିଏ ଫର୍ମୁଲା ପକେଇବ ସେ ସେଇଆ ହିଁ ଲେଖିବ। ଏଠି ଏଟା ହେଇଯିବ ଆମର 6, ଡିଫରେନ୍ସ ମାନେ ଆମର ଏଇ 4 4 ଡିଫରେନ୍ସ ଅଛି 4। ଏଟା ଡିଫରେନ୍ସ ମାନେ ପ୍ଲସ୍ ଥିଲେ ପ୍ଲସ୍ ଲେଖିବ, ମାଇନସ୍ ଥିଲେ ମାଇନସ୍ ଲେଖିବ ପିଲେ। ଏଟା ବଢୁଥିଲେ ପ୍ଲସ୍, ଯଦି କମି କମି ଯାଇଥାନ୍ତା ତାହେଲେ -4 ଲେଖିଥାନ୍ତେ ହେଲା। ଡିଟା +4 ବି ହେଇପାରେ, ମାଇନସ୍ ବି 4 ହେଇପାରେ, ବଟ୍ ଏଟା ଆମର ଏଠି ଏଇ +4 ଚାଲିଛି। ଯଦି କମି କମି ଯାଇଥାନ୍ତା -4 ଲେଖିଥାନ୍ତେ। ଡିଟା ଆମର ପ୍ଲସ୍ ବି ହେଇପାରେ, ମାଇନସ୍ ବି ହେଇପାରେ, ଡିପେଣ୍ଡ କରେ। ଏନ୍ ଟା କେତେ ପିଲେ? ଏଠି ଏଇଟାକୁ ଆମେ ଏନ୍ କହୁଛୁ। ଏଟା କଣ? ଏଇଟା ଆମର ଏନ୍, ଏଇଟା ଆମର ଏନ୍, କାରଣ ଟି ଏନ୍ ବା ଏନ୍ ଜାଗା 31 ଅଛି। ତମେ ଲେଖିବ ଏଠି a plus n minus 1 into d, ମାନେ ମୁଁ ଏ ଜାଗାରେ 6 ଲେଖିବି, ଏନ୍ ଜାଗାରେ ଲେଖିବି 31 ମାଇନସ୍ 1, ଡି ଜାଗାରେ 4। ତ ଆମକୁ ସେଇଆ ହିଁ ମିଳିବ ଅବଶ୍ୟ, ବଟ୍ ମେଥଡଟା ତ ସେଇଆ ରହିବ। କ୍ଲିୟର? ସମସ୍ତେ କ୍ଲିୟର? ଏଥିରେ କିଛି ପ୍ରୋବ୍ଲେମ ନାହିଁ। ଟିକେ ଜଲ୍ଦି ଜଲ୍ଦି କହିଦିଅ, ଏଠି 16 ନମ୍ବର କଣ ହବ, 21 ନମ୍ବର କଣ ହବ, ଜଲ୍ଦି ଜଲ୍ଦି। 16 ନମ୍ବର ଟର୍ମ କଣ ହବ ଆଉ 21 ନମ୍ବର ଟର୍ମ କଣ ହବ? ଶଶାଙ୍କ, ଭୁଲ ହେଇଗଲା ବା। ପ୍ରଭାତୀ, ଶଶାଙ୍କ, ପ୍ରଭାତୀ, ସ୍ମିତା, ଭୁଲ ହଉଛି। ସ୍ୱାଗତ, ସ୍ୱାଗତ ଠିକ ଅଛି, ସ୍ୱାଗତ ଠିକ ଅଛି, ସେକେଣ୍ଡ ଆନ୍ସର। ସ୍ମିତା, ପ୍ରଭାତୀ। ଯାହାକୁ ଯିଏ କମ୍ଫର୍ଟେବଲ, ଯିଏ ଚାହୁଁଛ ସାର୍ ଆମେ ଫର୍ମୁଲା ପକେଇବୁ, ଫର୍ମୁଲା ପକା। ଆଉ ଯିଏ ଚାହୁଁଛ ବୁଝିଗଲୁଣି ସାର୍, ଆମେ କିଛି ଫର୍ମୁଲା ଦରକାର କରିବୁ ନା, ଡାଇରେକ୍ଟଲି କରିବୁ, ତମେ ସେୟା କର। ସବୁବେଳେ ମେନ୍ କନସେପ୍ଟ, ତମେ ଫର୍ମୁଲା ପକାଅ ନ ପକାଅ ତମ ଇଚ୍ଛା। ତ ଫାଷ୍ଟ ଆମେ ଯଦି ବିନା ଫର୍ମୁଲାରେ କରିବା ପାଇଁ ଚାହିଁବା ତ ଇଜିଲି କରିପାରିବା। କେମିତି ନା ପ୍ରଥମ ଟର୍ମ ଆମର 11 ଅଛି, ଆଉ ଏଠି ଡିଫରେନ୍ସଟା ଆମର 6 6 ବଢି ବଢି ଯାଉଛି। ତ ଫାର୍ଷ୍ଟ ଟର୍ମ ଅଛି 11, ଯେତେବେଳେ 16 ନମ୍ବର ଟର୍ମ କାଢୁଛୁ ମାନେ ଏଇ 6 ଆମର କେତେ ଥର ଆଡ୍ ହବ ନା 15 ଥର ଆଡ୍ ହବ। 15 ଥର 6 ଆଡ୍ ହବ, 101। କିମ୍ବା ପିଲା ଯଦି କହିବେ ସାର୍ ଆମେ ଫର୍ମୁଲା ପକେଇ କରିବା ପାଇଁ ଚାହୁଁଛୁ, ତାହେଲେ ମୁଁ ଫର୍ମୁଲା ପକେଇ ପିଲା କରିଦଉଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନରେ ଏ ହେଲା ଆମର 11, ଆଉ ଡିଫରେନ୍ସ ଦେଖ ପିଲେ 6 ଅଛି। ପିଲେ ଡିଫରେନ୍ସଟା ପ୍ଲସ୍ ବି ହେଇପାରେ, ମାଇନସ୍ ବି ହେଇପାରେ, କିନ୍ତୁ ଦେଖ ଏଇଠି ଆମର ପ୍ଲସ୍ 6 ଆସୁଛି, 17 ମାଇନସ୍ 11 ପ୍ଲସ୍ 6 ଆସୁଛି। ତମେ ଏଇଠୁ ଏଇଟା ମାଇନସ୍ ମାଇନସ୍ ଆସୁଥିବ, ମାଇନସ୍ ବି ଲେଖିବାକୁ ପଡିବ ହେଲା। ଆଉ ଏନ୍ ପିଲେ କେତେ ଏଠି ନା ଏନ୍ ଟା ଏଇଟା କୁହନ୍ତି ଏନ୍ 16। ତାପରେ ତମେ କାଢିବ ଟି 16 is equal to 11 plus 16 ମାଇନସ୍ 1 ଇଣ୍ଟୁ 6। ଏଇ ଫର୍ମୁଲା ପକେଇବ, ଲେଖା ହେଇଛି ତ ଏଇଟା ସେଇଟା ହିଁ ଆସିବ ପିଲେ, 15 ଇଣ୍ଟୁ 6, 101। ଇଏ ସେମିତି ତମେ ଆନ୍ସର ଠିକ୍ ଦେଇଛ, ମୁଁ ଆଉ ଏଠି ଆଉ ବେଶୀ ଲମ୍ବଉନି। 7 ଅଛି ଆଉ ଡିଫରେନ୍ସ ଆମର 4 4 ଚାଲିଛି। ତ 21 ନମ୍ବର ଟର୍ମ ମାନେ 4 ଆମର 20 ଥର ଆଡ୍ ହବ, 87। ହୋପ୍ ଆଉ କାହାର ଡାଉଟ୍ ନଥିବ। ଯଦି କିଛି ଭୁଲ କରିଥିଲେ ଭୁଲଟା ଧରି ନେଇଥିବେ। କୁହ କୁହ କୁହ, ଜଲ୍ଦି କୁହ, ଟାଇମ୍ ନାହିଁ। ସ୍ୱାଗତ, ଭୁଲ ହଉଛି, କରେକ୍ସନ କର। ଅମର, ଭୁଲ ହଉଛି। ପ୍ରଭାତୀ, ଅନନ୍ୟା, ସମସ୍ତେ ଭୁଲ। କଣ ଏତେ ଭୁଲ ଭାଲ କାହିଁକି ପିଲେ? ଦେଖ, ଦି ପ୍ରକାର କରିବା, ଗୋଟେ ହେଲା ଫର୍ମୁଲା ପକେଇକି, ଗୋଟେ ବିନା ଫର୍ମୁଲା। ଆଗ ବିନା ଫର୍ମୁଲାରେ କରିଦବା ପିଲେ, ବିନା ଫର୍ମୁଲା ଆଗ କରିଦବା, ତାପରେ ଫର୍ମୁଲା ପକେଇବା। ଫାର୍ଷ୍ଟ ଟର୍ମ ତ 44। ପ୍ରଥମ କଥା ହେଲା ଡିଫରେନ୍ସ କେତେ? ମୁଁ ବାରମ୍ବାର କହି ଆସୁଛି, ସେକେଣ୍ଡ ନମ୍ବରରୁ ଫାର୍ଷ୍ଟ ନମ୍ବର ମାଇନସ କରିବ ଡିଫରେନ୍ସ କାଢିବା ପାଇଁ ହେଲେ। 38 ମାଇନସ 44 ପିଲେ ମାଇନସ 6। ଏଇଟା ଫାର୍ଷ୍ଟ ପଏଣ୍ଟ, ମୁଁ ବାରମ୍ବାର କହି ଆସୁଛି। ସେକେଣ୍ଡ ନମ୍ବରରୁ ଫାର୍ଷ୍ଟ ନମ୍ବର ମାଇନସ କରାଯାଏ ଡିଫରେନ୍ସ କାଢିବା ପାଇଁ ସବୁବେଳେ। ତ ସେଇ ହିସାବରେ ଆମର 44 ହେଲା ଫାର୍ଷ୍ଟ ଟର୍ମ, ସେଥିରେ ଆମର ଡିଫରେନ୍ସ 6 6 ଚାଲିଛି, ମାଇନସ 6 ଚାଲିଛି। ଏମିତି କେତେଥର ମାଇନସ ହବ ପିଲେ? ନା ଆମର 16 ନମ୍ବର କାଢୁଛୁ ମାନେ 15 ଥର, 15 ଥର ଆମର ମାଇନସ 6 ହବ, 15 ଥର। ତ 44 ମାଇନସ 90 ମାଇନସ କେତେ ପିଲେ? 46। ହୋପ୍ କାହାର କିଛି ଅସୁବିଧା ନଥିବ ଏଥରକ। ଫର୍ମୁଲା ପକେଇଲେ ବି ଏ ଆମର 44, ଡିଫରେନ୍ସ ପିଲେ ମାଇନସ 6 ଲେଖିବା, ଏନ୍ ଟା ତ ସେଇ 16, ଆଉ ଟି 16 କାଢିବା ପାଇଁ ଆମର ଯାହା ଫର୍ମୁଲା ଅଛି ସେ ହେଲା 44 ପ୍ଲସ୍ ଏନ୍ ମାଇନସ୍ 1 ମାନେ 16 ମାଇନସ୍ 1, ଡିଫରେନ୍ସଟା ପିଲେ ମାଇନସ୍ 6 ଲେଖିବା, ବ୍ରାକେଟରେ ମାଇନସ୍ 6 ଲେଖିବା, ଡିଫରେନ୍ସଟା ମାଇନସ୍ 6। ତ ସେଇ ହିସାବରେ 44 ପ୍ଲସ୍ ଇଏ 16 ମାଇନସ୍ 1 15 ହେଇଗଲା, ଇଣ୍ଟୁ ମାଇନସ୍ 6 ରହିଲା। ତ 44 ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 90 ଆଉ minus 46। And similarly second question B answer ତମେ କରେକ୍ଟଲି ଦେଇଦେବ ଏଥର, କିଛି ଅସୁବିଧା ନାହିଁ। ବୁଝିଗଲ ଯେ 17 ପ୍ଲସ୍ କେତେ ମାଇନସ୍ ହବ ପିଲେ ଏଠି? ମାଇନସ୍ 3 ନା ଚାଲ 7 ଚାଲିଛି। ତ 21 ନମ୍ବର ଟର୍ମ ମାନେ 20 ଥର ଆମର ମାଇନସ୍ 7 ହବ। 17 minus 140 equal to minus 123। Correct, correct. ତ ହୋପ୍ ଆଉ କିଛି ପ୍ରୋବ୍ଲେମ ନାହିଁ। ଚାଲ ବଢିବା ଆଗକୁ। ଏଇ କ୍ୱେଶ୍ଚନ ଆଉ ସଲ୍ଭ କରିବାରେ କୌଣସି ଅସୁବିଧା ନାହିଁ, ସଲ୍ଭ କରିକି ବି କିଛି ଲାଭ ନାହିଁ। ହଉ, ଜଲ୍ଦି କହିଦିଅ, 5 ସେକେଣ୍ଡ ତ ଦେଇପାରିବି ନା, 5 ସେକେଣ୍ଡ ତ ଦେଇପାରିବି। ସ୍ମିତା, 100 ମାଇନସ୍ 127 କାହିଁ ଲେଖିଲ? କରେକ୍ଟ, ଟାଇପିଂ ମିଷ୍ଟେକ୍। ଆଚ୍ଛା ଚଳିବ, ଟାଇପିଂ ମିଷ୍ଟେକ୍ ହେଲେ ଚଳିବ। T17 ପଚାରିଛି, ଡିଫରେନ୍ସ 6ରେ ଚାଲିଛି, 7 ପ୍ଲସ୍ 16 ଥର ଆମର 6 ଆଡ୍ ହବ, 96 ପ୍ଲସ୍ 103। ତ ଏଇଟା ଅନ୍ନେସେସରି ଟାଇମ୍ ୱେଷ୍ଟ କରିବାନି, ଚାଲ।
10 ଟଙ୍କା। ସଙ୍ଗୀତ 7ଟା କାହିଁ ରୁପିଜ ହେଇଯାଉଛି ଖାଲି ଟାଇପିଂରେ। ସିଏ ସରିଗଲାଣି ପିଲେ। 2 ନମ୍ବର ଆନ୍ସର ଜଲ୍ଦି କୁହ, ଆହୁରି ବହୁତ ଜିନିଷ ପଢିବାର ଅଛି, ଜଲ୍ଦି ଜଲ୍ଦି କୁହ। ପଚାରିଲା ଏଠି 14ରୁ 77 ଯାଏଁ କେତେଟା ପଦ ଅଛି? How many terms are there? Chandan Giri. Sir, your teaching way is very nice so that anyone can understand easily. So you take all the math classes. ସବୁ ଯାକ ମ୍ୟାଥ କ୍ଲାସ୍ ମୁଁ ଦମନ ବ୍ୟାଚ୍ରେ ନେବି ପିଲେ। ଦମନ ବ୍ୟାଚ୍ ଆମର ଯୋଉ ଆସୁଛି SSC MTS, ସେଠି ପୁରା ଆରିଥମେଟିକ୍ ଆଉ ଆଡଭାନ୍ସ ବୋଥ ପାର୍ଟ କମ୍ପ୍ଲିଟଲି ନେଉଛି ଦମନ ବ୍ୟାଚ୍ରେ। ଯଦି କିଏ ସାଙ୍ଗ ଫାଙ୍ଗ ତମର ଯଦି SSC MTS ପାଇଁ ପ୍ରିପାରେସନ୍ କରୁଛନ୍ତି, ଫଣ୍ଡାମେଣ୍ଟାଲ ପଢ଼ିବାକୁ ଚାହୁଁଛନ୍ତି, ତ SSC MTS ରେ କମ୍ପ୍ଲିଟ୍ ମ୍ୟାଥମେଟିକ୍ସ ଫଣ୍ଡାମେଣ୍ଟାଲଟା ମୁଁ ନେଉଛି। ଯଦି ସାଙ୍ଗମାନେ କିଏ ଥିବେ ତ ମୋର କୋଡ୍ ୟୁଜ୍ କରିପାରିବେ Y687। 20 22 20 22 କ'ଣ ଚାଲିଛି ଆନ୍ସର? 21 ତାରିଖ ଷ୍ଟାର୍ଟ ହଉଛି ଇସାକ, 21 ତାରିଖ, ଫେବୃଆରୀ 21 ଷ୍ଟାର୍ଟ ହଉଛି ଦମନ ବ୍ୟାଚ୍ SSC MTS ପାଇଁ, ଯୋଉଠି କମ୍ପ୍ଲିଟଲି ସେ SSC MTS ଯାହା ସିଲାବସ୍ ଓଡ଼ିଶା ଏକ୍ଜାମର ବି ସେଇଆ ସିଲାବସ୍, ସେ ମ୍ୟାଥମେଟିକ୍ସ ଯାହା ସବୁଆଡ଼େ ସେଇଆ। ସେଠି ଟିକେ ଟିକେ ହାଇ ଲେଭେଲ ଯାଇ ପଢେଇବି SSC MTS ଯାଇ, ଟିକେ ଆଉ ଟିକେ ହାଇ ଲେଭେଲ ଯାଇ ପଢେଇବି ସେଠି, କାହିଁକିନା ସେଠି ଟିକେ କୋଶ୍ଚିନ୍ ତମର ଲେଭେଲ ବଢୁଛି ନା, ଓଡ଼ିଶା ଏକ୍ଜାମ ଅପେକ୍ଷା SSC ରେ କୋଶ୍ଚିନ୍ ଲେଭେଲ ଟିକେ ହାଇ। ସୋ ସେଠି ଟିକେ ଆମେ କମ୍ପ୍ଲିଟଲି ଆଉ ଟିକେ ଅଧିକା ଲେଭେଲ ଯାଇ ପଢିବା ଆଉ ଅଧିକା କ୍ଲାସ୍ ବି ନେବା। ସବୁ ଯାକ ମ୍ୟାଥମେଟିକ୍ସ ସେଇଠି ନେବି ପିଲେ, arithmetic, percentage, average, ratio, profit loss ସବୁ ଜିନିଷ ଆଉ ଆଡଭାନ୍ସ ବି ବୋଥ, ସବୁ ଯାକ ମ୍ୟାଥମେଟିକ୍ସ ମୁଁ ନେବି। ତ ପିଲା କ'ଣ କରିବା? ଚାଲ ଆଗ ବେସିକ ମେଥଡ କରିବା, ସର୍ଟକଟ୍ ନୁହଁ। ଆଗ ସର୍ଟକଟ୍ କହିବିନି, ଆଗ ଜେନେରାଲ କହିଦଉଛି ଶୁଣ। ପ୍ରଥମ କଥା ହେଲା ଏଠି ଫାର୍ଷ୍ଟ ଟର୍ମଟା ପିଲେ ଏ ଦେଇଛି, ଏ ହେଲା 14। ଆଉ ଡିଫରେନ୍ସ ତ ଆମେ ଦେଖିପାରୁଛେ କମ୍ପ୍ଲିଟଲି 3 3 ବଢୁଛି, ତ ଡିଫରେନ୍ସ ବି ଆମର ପାଖରେ ଅଛି 3। ଥାର୍ଡ ଜିନିଷ ଆମର ସବୁବେଳେ ଦେଖ ଫର୍ମୁଲାରେ ପିଲେ ତିନିଟା ଜିନିଷ ହିଁ ଅଛି। ଦେଖିଦେ ପିଲା, ଫର୍ମୁଲାରେ ଗୋଟେ ଏ ଅଛି, ଗୋଟେ ଏନ୍ ଅଛି, ଗୋଟେ ଡି ଅଛି। ଟୋଟାଲ ଜିନିଷ ହେଲା ଏ ଆଣ୍ଡ ଡି। ଆମ ପାଖରେ ଟୋଟାଲ ଅଛି କଣ? ଏ ଆଣ୍ଡ ଡି। ଆମର ଏଠି ଏନ୍ ଟା ହିଁ ଅନନୋନ୍ ଅଛି। ଏ ଏନ୍ ପଚାରିଛି ହାଉ ମେନି ଟର୍ମସ, ମାନେ ଆମର ଏଇ ଯୋଉ ଦେଖୁଛ ପିଲେ, ଏଇଟାକୁ ଆମେ କଣ କହୁ? ବାରମ୍ବାର କହିଛି, ଲାଷ୍ଟ ଟର୍ମକୁ କଣ କହୁ ଆମେ ପିଲେ? ଟିଏନ୍। ମନେ ପକାଅ, ଲାଷ୍ଟକୁ ଆମେ କଣ ଲେଖିଥାଉ? ଟିଏନ୍। ଟିଏନ୍ ମାନେ ହେଲା ଲାଷ୍ଟ ଟର୍ମ ବା ଏନ୍ଥ ଟର୍ମ। ଆକୁ ଆମେ ଏନ୍ଥ ଟର୍ମ ବି କହୁ ବା ଶେଷ ଟର୍ମ ବୋଲି ବି କହୁ। ଇଏ ଯୋଉ 77 ଦେଇଛି, ଇଏ ହେଲା ଟିଏନ୍ ନୁହେଁ କି? ଆମେ ତ ଏନ୍ କାଢିବା, କିନ୍ତୁ ମୁଁ ଲେଖିଦେବି ଯେ ସାର୍ ଟି ଏନ୍ ଟା ଏଠି ଦିଆ ହେଇଛି। ଟି ଏନ୍ ମାନେ ଲାଷ୍ଟ ଟର୍ମ ବୋଲି ମୁଁ କହୁଥିଲି ବେଳେବେଳେ, ଆଉ ବେଳେ ଏନ୍ ଟର୍ମ ବି କହୁଥିଲି। ଗୋଟେ କଥା, ତମେ ଲାଷ୍ଟ ଟର୍ମକୁ ଏନ୍ ଟର୍ମ ବି କହିବ, ଲାଷ୍ଟ ଟର୍ମ ବି କହିବ। ତ ଆମର ଏତିକି ପିଲା ଗିଭେନ୍ ଅଛି, ଏତିକି ପିଲା ଆମର ଗିଭେନ୍ ଅଛି। ଆଉ କୋଶ୍ଚିନ୍ ଏନ୍ କାଢିବା ପାଇଁ ତ ଆମ ପାଖରେ ତ ଫର୍ମୁଲା ଗୋଟେ ଅଛି, ଜେନେରାଲ ଫର୍ମୁଲା ଅଛି। ଆମେ ସେଇ ଫର୍ମୁଲା ଯଦି ୟୁଜ କରୁଛେ ତାହେଲେ କିଛି ଅସୁବିଧା ନାହିଁ ସଲ୍ଭ କରିବାରେ। Tn is equal to a plus n minus 1 into d। ଏଇଥିରେ ଆମେ ଯାହା ଯାହା ଜାଣିଛେ ପିଲେ ପକେଇଦବା, ଯାହା ଯାହା ଜାଣିଛେ। Tn ପିଲେ ଜାଣିଛେ 77, କାରଣ ଆମେ ୟାକୁ Tn କହୁ, ଲେଖିଦେଇଛେ ଏଠି 77। ଏ ଜାଗାରେ ପିଲେ 14 ପକେଇଦବା, କାରଣ 14 ଗିଭେନ୍। N ତ ଆମେ ଜାଣିନୁ, n ତ ରହିବ ସେମିତି, -1 ବି ରହିବ। D ଜାଗାରେ ଆମେ ପକେଇଦବା ପିଲେ 3। ବର୍ତ୍ତମାନ ଆକୁ ଯଦି ସଲ୍ଭ କରିବା କମ୍ପ୍ଲିଟଲି, ତାହେଲେ 14 ପ୍ଲସ୍ ସେ n minus 1 into 3 ଥାଉ, ଆଉ ଏ 14 ତ ଏପଟକୁ ପଳେଇ ଆସିବ। ମୁଁ ଆଉ କାହିଁ ସେଇ ଷ୍ଟେପଟା ହିଁ ଲେଖିଦେଲି ବେକାରରେ। ହଉ, ତ ଆମକୁ ଏଇଆ ମିଳିଲା ପିଲେ, n minus 1 into 3 is equal to 63। 3ରେ କାଟିଦେଲେ 63କୁ 21 ଆସିଲା ପିଲେ। N minus 1 equal to 21 ଆଉ n is equal to 22। ତ ଯୋଉମାନେ 22 ଆନ୍ସର ଦେଇଥିଲେ ସେମାନେ କମ୍ପ୍ଲିଟଲି କରେକ୍ଟ। 22 ହଉଛି କରେକ୍ଟ ଆନ୍ସର। ପ୍ରଥମେ ଏଇ ଫର୍ମୁଲା ମେଥଡରେ କାହାର କିଛି ଡାଉଟ୍ ଅଛି କି ବୁଝିବାରେ ଏନିଥିଙ୍ଗ? ତାପରେ ମୁଁ ସର୍ଟକଟଟା କହିବି, କିଛି ଫର୍ମୁଲା ନ ପକେଇକି ସର୍ଟକଟଟା କହିବି। କିନ୍ତୁ ଆଗ ବେସିକ ମେଥଡରେ ଆମେ 22 କାଢିବାରେ କାହାର କିଛି ଅସୁବିଧା ରହିଲା କି? କ୍ଲିୟର ନା ସମସ୍ତେ? ଦେଖିନିଅ completely, no doubt, completely clear. ଭଲ କଥା କହିଦେଲି, ସରିଲା।
ଏବେ ପିଲେ ଦେଖ, ମୁଁ ଆଉ ଗୋଟେ ମେଥଡ କହୁଛି, ଆଉ ଗୋଟେ ମେଥଡ କହୁଛି। ଏଇଟା ମୁଁ ଲିଭେଇବିନି, କାହିଁକି ନା ତମକୁ ଦରକାର ପଡୁଛି ବୋଲି କହୁଛ। ମୁଁ ତମକୁ ଏଇ ଲେଖା ବାଲାଟା ବି ତମକୁ ପିଡିଏଫ ଟା ଲାଷ୍ଟକୁ ପ୍ରୋଭାଇଡ କରିବି। ପିଲେ ଦେଖ ଏଠି, ଇଏ ଆମର ଫାର୍ଷ୍ଟ ଟର୍ମ, ଇଏ ଆମର ଲାଷ୍ଟ ଟର୍ମ। ଏଠି ଡିଫରେନ୍ସ କେତେ କେତେ ପଡୁଛି ପିଲେ? ତିନି ତିନି ଡିଫରେନ୍ସ ପଡୁଛି, ନୁହେଁ କି? ଆଚ୍ଛା ପିଲେ କହିଲ, ଫାର୍ଷ୍ଟ ଟର୍ମରୁ ଲାଷ୍ଟ ଟର୍ମର ଟୋଟାଲ କେତେ ଡିଫରେନ୍ସ ଅଛି ପିଲେ? ମାନେ 14ରୁ 77 କେତେ ଡିଫରେନ୍ସ ଅଛି ପିଲେ କୁହ, ଜଲ୍ଦି କୁହ, ଜଲ୍ଦି କୁହ। ଫାର୍ଷ୍ଟ ନମ୍ବରରୁ ଲାଷ୍ଟ ନମ୍ବର ଭିତରେ ଟୋଟାଲ ଡିଫରେନ୍ସ କେତେ? Total difference 63, exactly. 77 minus 14, 63। 77 minus 14, 63। 63 difference ଅଛି ପିଲେ, ଟୋଟାଲ ଡିଫରେନ୍ସ 63। କିନ୍ତୁ ଏଠି ପିଲେ କହିଲ, ଏମିତି ପ୍ରତି ଦିଟା ନମ୍ବର ଭିତରେ ତିନି ତିନି ଡିଫରେନ୍ସ ଅଛି ନା ନାଇଁ? ଆଚ୍ଛା, ତାହେଲେ ଟୋଟାଲ ପିଲେ କହିଲେ, ଟୋଟାଲ କେତେଟା ଡିଫରେନ୍ସ ଥିବ ଏଇଠି? ଏମିତି ଟୋଟାଲ ଡିଫରେନ୍ସ 63, କିନ୍ତୁ ପ୍ରତି ଡିଫରେନ୍ସଟା ଏମିତି କେତେଟା ଡିଫରେନ୍ସ ଅଛି ଏଠି? ନା ଆମେ ତିନି ହରଦା ପିଲେ, କେତେଟା ଡିଫରେନ୍ସ ଅଛି ନା 21ଟା ଡିଫରେନ୍ସ ଅଛି ପିଲେ। ଯଦି ଟୋଟାଲ ଡିଫରେନ୍ସ ଆମର 63 ଫାର୍ଷ୍ଟ ନମ୍ବରରୁ ଲାଷ୍ଟ ନମ୍ବର, ଆଉ ପ୍ରତି ଦିଟା ସଂଖ୍ୟା ଭିତରେ ଡିଫରେନ୍ସ ତିନି, ତାହେଲେ ଟୋଟାଲ ଆମର କେତେଟା ଡିଫରେନ୍ସ ରହିଲା ନା 21ଟା ଡିଫରେନ୍ସ ରହିଲା ପିଲେ। ଯଦି 21ଟା ଡିଫରେନ୍ସ ଅଛି ପିଲେ, ନମ୍ବର କେତେଟା ହବ ନା ତମେ ଜାଣିଛ, ନମ୍ବର ଯେତେଟା ଥାଏ ଡିଫରେନ୍ସ ତାଠୁ ଗୋଟେ କମ ଥାଏ। ଆମେ ଏଇଟା ଆଗରୁ ପଢି ଆସୁଛେ ଯେ ନମ୍ବର ଯେତେଟା ଥାଏ ଡିଫରେନ୍ସ ତାଠୁ ଗୋଟେ କମ ଥାଏ, n minus 1ଟା ଥାଏ। ଯଦି 21ଟା ଡିଫରେନ୍ସ ଅଛି ତାହେଲେ ନମ୍ବର ତ 22ଟା ଥିବ, ମାନେ 21 ପ୍ଲସ୍ 1। ଯଦି ଆମ ପାଖରେ 21ଟା ଡିଫରେନ୍ସ ଅଛି ତ ନମ୍ବର 22ଟା ହବ, କାହିଁକିନା ଆମର ଡିଫରେନ୍ସଟା ସବୁବେଳେ ନମ୍ବର ଠାରୁ ଗୋଟେ କମ ଥାଏ ଡିଫରେନ୍ସଟା। ସରି, ତ ତମ ପାଖରେ ରାସ୍ତା ଦିଟା ଅଛି ପିଲେ, ଗୋଟେ ଏମିତି ଫର୍ମୁଲା ୱେରେ ତମେ କରିପାରିବ, ଆଉ ଗୋଟେ ଏମିତି। ଚલો ନେକ୍ସଟ ବଢିବା ପିଲେ। ଚନ୍ଦନ, ମୁଁ କହିଲି ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର ଭିତରେ, ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର ଭିତରେ, 14 ଆଉ 77 ଭିତରେ ଟୋଟାଲ ଡିଫରେନ୍ସ 63 ଅଛି, 77 ମାଇନସ୍ 14, ଆଉ ପ୍ରତି ନମ୍ବର ଭିତରେ ଡିଫରେନ୍ସ ଆମର ତିନି ତିନି ଅଛି। ତୁମ ପଚାରିଲି ଏମିତି ଡିଫରେନ୍ସ କେତେଟା ଅଛି, କେତେଟା ଗ୍ୟାପ୍ ଅଛି ନା ଯଦି ପ୍ରତି ଡିଫରେନ୍ସ ତିନି ତାହେଲେ 21ଟା ଗ୍ୟାପ୍ ଅଛି, 21ଟା ଡିଫରେନ୍ସ ଅଛି। ତ 21ଟା ଡିଫରେନ୍ସ ହେଲେ ନମ୍ବର ହେଇଯିବ ଗୋଟେ ଅଧିକା, 22ଟା। ଏଇଆ କହିଲି। ସେକେଣ୍ଡ ର ଆନ୍ସର, ଥାର୍ଡ କ୍ୱେଶ୍ଚନ ଆନ୍ସର ପିଲେ କଣ କହୁଛ? ରାଜଶେଖର 6, ଅଞ୍ଜଳି 6। ଫାର୍ଷ୍ଟ ଟର୍ମ ଦେଇଛି, ଲାଷ୍ଟ ଟର୍ମ ମାନେ 13th term ଦେଇଛି, ଆଉ କମନ ଡିଫରେନ୍ସ ପଚାରିଛି। କିଛି ଅସୁବିଧା ନାହିଁ, ତମେ ସର୍ଟକଟରେ ସାଙ୍ଗେ ସାଙ୍ଗେ ସର୍ଟକଟରେ କରିବା ନିହାତି ଦରକାର ନାହିଁ। ତମେ ମ୍ୟାଥମେଟିକାଲି ଫର୍ମୁଲା ପକେଇକି ଚାଲ। ଫର୍ମୁଲାରେ ଯେତେବେଳେ ତମେ କ୍ୱେଶ୍ଚନ ସଲ୍ଭ କରିପାରୁଛ, ତାହେଲେ ସେକେଣ୍ଡ ଫେଜରେ ଆମେ ସର୍ଟକଟକୁ ଯିବା। ଆଗ ଆମେ ସଲ୍ଭ କରିବା ଶିଖିବା, ଫର୍ମୁଲା ପକେଇକି ବି ଶିଖିବା, କିଛି ଅସୁବିଧା ନାହିଁ। ଫର୍ମୁଲା ପକେଇ କଲେ କିଛି ଅସୁବିଧା ନାହିଁ। ଆଗ ଫର୍ମୁଲା ପକେଇ ଯେତେବେଳେ କରିପାରୁଛେ, ଦେଖିବା ଜାଣିଗଲେ ଯେ ଆମେ ଫର୍ମୁଲା ପକେଇ ଆରାମସେ କରିପାରୁଛେ, କିଛି ଟେନସନ ନାହିଁ, ତାହେଲେ ନେକ୍ସଟ ଷ୍ଟେପରେ ଆମେ ଭାବିବା, ଛାଡ଼ ଇଏ ତ ହେଇଯାଉଛି, ଆଉ ଗୋଟେ ୱେ ଭାବିବା ସର୍ଟକଟରେ କେମିତି ହବ। ଫାର୍ଷ୍ଟ ଟାଇମ୍ ତମେ ସର୍ଟକଟ କରିବା ନିହାତି କମ୍ପଲସରି। ଯିଏ ଫାର୍ଷ୍ଟ ଟାଇମ୍ ସର୍ଟକଟ କରିପାରୁଛ କର, ଭଲ, କିଛି ଅସୁବିଧା ନାହିଁ। ବଟ୍ ଯୋଉମାନେ ଟିକେ ଅଡୁଆ ଫେସ୍ କରୁଛ, ଫାର୍ଷ୍ଟ ତମେ ଜେନେରାଲ ମେଥଡରେ, ଟ୍ରାଡିସନାଲ ମେଥଡରେ ସଲ୍ଭ କର। ଚલો ଏଇ କ୍ୱେଶ୍ଚନକୁ ପ୍ରଥମେ ଟ୍ରାଡିସନାଲି ସଲ୍ଭ କରିଦବା, ତାପରେ ଏଠି ପିଲେ ଫାର୍ଷ୍ଟ ଟର୍ମ କଥା କହିଛି, ମାନେ 5 ହେଲା ଫାର୍ଷ୍ଟ ଟର୍ମ, ତାହେଲେ ମୁଁ ଲେଖିବି ଏ ଇକ୍ୱାଲ ଟୁ 5। ପିଲେ 13th term ଦେଇଛି, ମାନେ ଆମର T13 ଦେଇଛି ପିଲେ। 13 ଟର୍ମକୁ କଣ କୁହାଯାଏ? ମୁଁ କହିଛି T13 କୁହାଯାଏ ପିଲେ। T13 ଟା କେତେ ନା 77। ପିଲେ ଦେଖ 13, ଦେଖ ଏଠି 13 ଟା କାହା ଜାଗା ଲେଖା ହେଇଛି? TN ଜାଗା ଲେଖା ହେଇଛି। ଆମର TN ନା ଏଇଟା ତ ଏନ୍ ଜାଗାରେ 13 ଅଛି ମାନେ ଆମର ଏନ୍ ଟା ପିଲେ 13। ତମେ କହିବ, ସାର୍, ଆଉ ଗୋଟେ ଏନ୍ ଦେଇନି, ବଟ୍ ଏନ୍ ଟା ଭିତରେ ଲୁଚିକି ଅଛି। ଟି ଏନ୍ ଜାଗାରେ ଏଠି ଏନ୍ ଲେଖା ହେଇଛି, ଏଠି ଏଇଟା ହେଲା ଏନ୍, ଏଇଟା ହେଲା ଏନ୍। ଆଉ ଗୋଟେ ଜିନିଷ ହେଲା ଡି ଆମେ କାଢିବାକୁ ଚାହୁଁଛୁ, ଇଏ ଆମର କ୍ୱେଶ୍ଚେନ୍। ତ ବହୁତ ବଢିଆ ଜିନିଷ, ଆମ ପାଖରେ ଏ ଅଛି, ଆମ ପାଖରେ ଟି ଏନ୍ ଅଛି, ମାନେ ଟି 13 ଅଛି, ଆମ ପାଖରେ ଏନ୍ ବି ଅଛି, ଆମେ ଡି କାଢିବୁ, ଏତିକି ଜିନିଷ। ତ ଫର୍ମୁଲା ତ ଆମର କହୁଛି T n is equal to a plus n minus 1 into d। ଯାହା ଯାହା ଜାଣିଛେ ପୁଟ୍ କରିଦେବା ପିଲେ, ଯାହା ଯାହା ଜାଣିଛେ ପୁଟ୍ କରିଦେବା। ଟି ଏନ୍ ଜାଗାରେ ମୁଁ 77 ନେବି, କାହିଁକିନା ଆମେ ଜାଣିଛୁ ଟି ଏନ୍ ଆମର 77। ଏ ଜାଗାରେ ପିଲେ 5 ନେଲି, ଏନ୍ ଜାଗାରେ ମୁଁ 13 ନେବି। ପୁରା ସବୁ ଷ୍ଟେପ୍ ଲେଖି ଦଉଛି କାଳେ କନଫ୍ୟୁଜ। ଡି ଆମେ କାଢିବୁ, ଡି ତ ରହିବ ସେମିତି। ଇଏ 5 ଏପଟକୁ ପଳେଇ ଆସିବ ପିଲେ, 72 ହେଇଯିବ, ସେପଟେ 12 ଡି ହେଇଯିବ। ତ ଏଇଠି ଆମେ ଡି ପାଇଗଲେ 72 ବାଇ 12 6, ବ୍ରାକେଟ ନାହିଁ। ସେକେଣ୍ଡ ହେଲା, ଯଦି ଆମେ ଫାର୍ଷ୍ଟ ଟର୍ମ ଜାଣିଛେ 5 ଆଉ ଲାଷ୍ଟ ଟର୍ମ ଜାଣିଛେ 77, ଆଉ କ୍ୱେଶ୍ଚିନ୍ ପଚାରିଛି କମନ ଡିଫରେନ୍ସ କେତେ, ଡି କେତେ, ପିଲେ ଆମେ ଏମିତି କରିପାରିବା। ଆମେ ଜାଣିଛେ ଯେ ଟୋଟାଲ କେତେଟା ସଂଖ୍ୟା ଅଛି ପିଲେ? 13ଟା ସଂଖ୍ୟା ଅଛି, 13ଟା ନମ୍ବର ପିଲେ, 13ଟା ନମ୍ବର ଅଛି। ଆଉ ଟୋଟାଲ ଗ୍ୟାପ୍ କେତେ ହେଇଯାଉଛି? ଟୋଟାଲ ଗ୍ୟାପଟା, ଟୋଟାଲ ଡିଫରେନ୍ସ କେତେ ଅଛି ନା, ଟୋଟାଲ ଡିଫରେନ୍ସ ହେଲା 77 ମାଇନସ୍ 5, 72। ଟୋଟାଲ ଡିଫରେନ୍ସଟା 5ରୁ 77 ଯାଏଁ ଅଛି 72, ଆଉ ନମ୍ବର ଅଛି ପିଲେ 13ଟା। ପିଲେ 13ଟା ନମ୍ବର ଅଛି ମାନେ ଏଠି କେତେଟା ଗ୍ୟାପ୍ ଥିବ ପିଲେ? କେତେଟା ଗ୍ୟାପ୍ ଥିବ ଏମିତି? 13ଟା ନମ୍ବରରେ କେତେଟା ଗ୍ୟାପ୍? ତମେ ସାର୍ 12ଟା ଗ୍ୟାପ୍ ରହିବ, 13ଟା ନମ୍ବର ଅଛି ମାନେ 12ଟା ଗ୍ୟାପ୍ ରହିବ, ଗୋଟେ କମ୍। ଗ୍ୟାପଟା ସବୁବେଳେ ଗୋଟେ କମ୍ ଥାଏ, ନାଇଁ କି? ଯଦି ଏଠି 12ଟା ଗ୍ୟାପ୍ ଅଛି, ତାହେଲେ ପ୍ରତି ଗ୍ୟାପକୁ କେତେ ପଡିଲା? ଟୋଟାଲ ତ ଡିଫରେନ୍ସ 72, ବଟ୍ ପ୍ରତି ଗ୍ୟାପକୁ କେତେ ପଡିବ? ଯଦି 12ଟା ଗ୍ୟାପ୍ ଅଛି ତ 72କୁ ହରିଦେଲେ ପ୍ରତି ଗ୍ୟାପ୍ 6 ପଡୁଛି। ତ ଆମ ପାଖରେ ଇଏ ରାସ୍ତା ବି ଅଛି, ବଟ୍ ତମ ଇଚ୍ଛା। ଇଏ ବି କିଛି ବଡ ଲମ୍ବା ମେଥଡ ନୁହଁ, ଏମିତି କରିଦେଲେ ବି ହେଇଯାଉଛି, କିଛି ପ୍ରୋବ୍ଲେମ ନାହିଁ। ସମସ୍ତେ କ୍ଲିୟର ପିଲେ? ସମସ୍ତେ କ୍ଲିୟର? ଆଚ୍ଛା, ନମ୍ବର 4 ତମର ହୋମୱାର୍କ। ନମ୍ବର 4 ତମେ ନିଜେ କାଢିବ। ନାଇଁ, ନମ୍ବର 4ଟା କରିଦବା, ନମ୍ବର 4ଟା କରିଦବା, ନମ୍ବର 4ଟା କରିଦିଅ, ତାପରେ 5ଟା ତମର ହୋମୱାର୍କ ରହିବ। 4ଟା କରିଦିଅ। ରାଜଶେଖର, ଅଞ୍ଜଳି, ତାପରେ ସଙ୍ଗୀତା, ଦିବ୍ୟଜ୍ୟୋତି, ନମିତା। ନେକ୍ସଟ କ୍ଲାସ କ'ଣ ଅଛି ପିଲେ? ନେକ୍ସଟ କ୍ଲାସ ଯୋଉମାନେ କରିସାରିଲେଣି ତାଙ୍କୁ ପଚାରିବା। ରାଜଶେଖର, ଅଞ୍ଜଳି, ସଙ୍ଗୀତା, next class.
ନାହିଁ କିଛି? ହଉ, ଠିକ ଅଛି। ଟିକେ ଏକ୍ସଟେଣ୍ଡ ହେଇପାରେ କ୍ଲାସଟା 10 ମିନିଟ୍। ହଉ, ଚାଲ ଦେଖିଦେବା ପିଲେ। ତ ଏଠି କ'ଣ କ'ଣ ଦେଇଛି ଆଉ ମୁଁ ଲେଖିଦିଏ ପିଲେ। କ'ଣ କ'ଣ ଦେଇଛି ନା 11 ନମ୍ବର ଟର୍ମ ଦେଇଛି। 11th ଟର୍ମକୁ ଆମେ କ'ଣ କହୁ ପିଲେ? ଟି 11 କହୁ। ଟି 11 ଦେଇଛି 73। 13th term ମାନେ ପିଲେ ଆମେ ଟି 13 କହୁ। ଟି 13, ଟି 13 ହେଲା ଆମର 81। ପିଲେ, ଓନ୍ଲି ଏତିକି ହିଁ ଦିଆହେଇଛି, ଆଉ ଅଧିକା କିଛି ନାହିଁ। ଏଇଟା ଗୋଟେ ଦେଇଛି ଆଉ ଏଇଟା ଗୋଟେ ଦେଇଛି ପିଲେ। ଆ ମାନେ କ'ଣ? ଏଠି 11 ଲେଖା ହେଇଛି ମାନେ ଏଠି ଏନ୍ ଟା ହେଲା 11, ଏଠି ଏନ୍ ଟା ହେଲା 13। ଇଏ ତମେ ଜାଣିପାରୁଛ ନା? 11 ଲେଖା ହେଇଛି ମାନେ ଏନ୍ 11 ହବ, ଏଠି ଏନ୍ 13 ହବ। ଇଏ ଗୋଟେ ଜିନିଷ ଆମ ପାଖରେ ଅଛି। ଏଇ ଲେଖିଦେବା ପିଲେ। ଆମର ଫର୍ମୁଲା ପିଲେ ଜାଣିଛ ସବୁ, a plus n minus 1 into d ଅଛି ଫର୍ମୁଲା। ତ ସେଇ ହିସାବରେ ମୁଁ ଲେଖିଦେବି a plus, ଏଠି n ଯଦି 11 ହଉଛି ପିଲେ, n minus 1 ହେଇକି 10d ହବ। ଟିକେ ସର୍ଟ ଲେଖୁଛି, 10d 73। ସେମିତି ଏଠି n 13 ଅଛି, ଯଦି ଆମେ ଫର୍ମୁଲା ପକେଇବା ତାହେଲେ n minus 1 ଟା ପିଲେ 12 ହେଇଯିବ। n minus 1 ଟା 12 ହେଇଯିବ, 12d is equal to 81। ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନକୁ ଯଦି ଆମେ ସଲ୍ଭ କରିବା, ଏଇ ଦୁଇଟା ଇକ୍ୱେସନକୁ ଆମେ ସଲ୍ଭ କରିବା, ଇକ୍ୱେସନ 1 ଆଉ 2 କୁ ଯଦି ମାଇନସ କରିଦବା, ତାହେଲେ ଆମର ଏ ଏ କଟିଯିବ। 10ରୁ 12 ଗଲେ ମାଇନସ 2 ଡି ରହିବ। 73ରୁ 81 ମାଇନସ କଲେ ମାଇନସ 8 ରହିବ ଆଉ ଡି ହେଇଯିବ ଆମର 4। ଡି 4। ସର୍ଟକଟ୍ ଅଛି, ସର୍ଟକଟ୍ ଅଛି, ବଟ୍ ଆଗ ମୁଁ ଜେନେରାଲ ମେଥଡଟା କହିବି ନିହାତି। ଡି ବାହାରିଗଲା ପିଲେ। ଡି ବାହାରିଲା ପରେ ଆମେ କ'ଣ କରିବୁ? ବର୍ତ୍ତମାନ ଏ କାଢିବାକୁ ଚେଷ୍ଟା କରିବୁ। ଡି ବାହାରିଗଲା, ଏବେ ଏ କାଢିବା ପାଇଁ ଚେଷ୍ଟା କରିବୁ। ଏ କେମିତି କାଢିବା? ଯେକୌଣସି ଗୋଟେ ଫର୍ମୁଲା ନେଇଯିବା, ଫାର୍ଷ୍ଟ ଫର୍ମୁଲା ନେଇଯିବା, a plus 10d is equal to 73। ଆଉ ଏଇ ଡି ର ଭ୍ୟାଲୁଟା ମୁଁ ପୁଟ୍ କରିଦେବି ଏଠି। ଡି ର ଭ୍ୟାଲୁଟା ଏଠି ପୁଟ୍ କରିଦେବି। A plus 10 into 4 equal to 73। ତ a is equal to, ଏ 40ଟା ସେପଟୁ ଗଲେ 33 ହେଇଯିବ ବୋଧେ, a equal to 33। ସବୁ ଠିକଠାକ ଅଛି ତ? ଡି 4 40, ହଁ, ଠିକ ଅଛି। ତ ଆମ ପାଖରେ ଡି ବି ଆସିଗଲା, ଏ ବି ଆସିଗଲା। ନାଉ କ୍ୱେଶ୍ଚନ ପଚାରିଛି 19 ଟର୍ମ କାଢିବା ପାଇଁ, ମାନେ ସେ ଆମକୁ ପଚାରିଛି ଟି 19 କାଢିବା ପାଇଁ। ତବେ ଆଉ କିଛି ଅସୁବିଧା ନାହିଁ ଟି 19 କାଢିବା ପାଇଁ। ତମେ ଲେଖିବା a plus n minus 1 into d। N ଟା ଏଠି 19 ଅଛି ପିଲେ, n ଟା 19। ପୁରା ସବୁ ଷ୍ଟେପ୍ ଲେଖୁଛି, ଟିକେ ପିଲା ବୋର ହୁଅନି, କାହିଁକିନା ଯୋଉ ପିଲାମାନେ ଟିକେ ବୁଝିପାରୁନାହାନ୍ତି ସେ କମ୍ପ୍ଲିଟଲି ବୁଝିବା ଦରକାର। ଯିଏ କରିଦଉଛ ତ କରିଦଉଛ। 18 ଚଉ 72, ଇଏ ହେଲା 105। ତ ଇଏ ହେଲା ମ୍ୟାଥମେଟିକାଲି ଆମେ ଯଦି ପୁରା ପୁରା ଷ୍ଟେପ୍ ଦେଖିଲି, କିନ୍ତୁ ଆମେ ସର୍ଟକଟ୍ ଅଛି ୟା ପାଇଁ, ସର୍ଟକଟ୍ ଆମେ କରିଦେବା ଏଇଠି ସାଙ୍ଗେ ସାଙ୍ଗେ। କ୍ୱେଶ୍ଚନ କ'ଣ କହୁଛି ପିଲେ? ଆମର ଗୋଟେ ଟି 11 ଅଛି ଏଇଠି, ଆଉ ଗୋଟେ ଏଠି ଟି 13 ଅଛି ପିଲେ, ଆଉ ଗୋଟେ ପଚାରୁଛି ଟି 19। ଟି 11ଟା ଏଠି 73 ଦେଇଛି, ଟି 13ଟା ଏଠି 81 ଦେଇଛି, ଆଉ ଟି 19ଟା ଆମର କ୍ୱେଶ୍ଚନ। ଆମେ କହିଲେ ଇଏ 11 ନମ୍ବରରୁ 13 ନମ୍ବର ଭିତରେ 13 ମାଇନସ୍ 11, ଏଠି 13 ମାଇନସ୍ 11 ଦୁଇ ଡିଫରେନ୍ସ ଅଛି। କେତେ ପିଲେ? ଦୁଇ ଡିଫରେନ୍ସ ଅଛି, ଦୁଇ ଡିଫରେନ୍ସ ଅଛି। ଇଏ ଦୁଇ ଡିଫରେନ୍ସ ପାଇଁ ପିଲେ ଏଠି ଡିଫରେନ୍ସ କେତେ ଅଛି? ଦୁଇ ଡିଫରେନ୍ସ ପାଇଁ 73 ଆଉ 81 ଭିତରେ ଡିଫରେନ୍ସ କେତେ ଅଛି ନା 81 ଆଉ 73 ଭିତରେ ଆମର ଡିଫରେନ୍ସ ଅଛି 8। ତ ଦୁଇ ଭାଗଟା ପିଲେ 8 ହେଇଗଲା, ଦୁଇ ଭାଗଟା 8 ହେଇଗଲା। ଦୁଇ ଡିଫରେନ୍ସକୁ 8 ମାନେ ପିଲେ ଏକ ଡିଫରେନ୍ସକୁ ପଡ଼ିଗଲା 4। ପିଲେ ଦୁଇ ଡିଫରେନ୍ସକୁ 8 ହେଲେ ଏକ ଡିଫରେନ୍ସକୁ 4। ଏବେ ପିଲେ ଦେଖ, 13 ଆଉ 19 ଭିତରେ ଡିଫରେନ୍ସ କେତେ ଅଛି? 13 ଆଉ 19 ଭିତରେ ପିଲେ 6 ଡିଫରେନ୍ସ ଅଛି। ଯଦି ଏକ ଡିଫରେନ୍ସକୁ 4, ତାହେଲେ 6 ଡିଫରେନ୍ସକୁ ଇଏ ଡିଫରେନ୍ସଟା ପିଲେ କେତେ ହବ? ଯଦି ଏକ ଦୁଇ ଡିଫରେନ୍ସକୁ 8 ହେଲା ବୋଲି ଏକ ଡିଫରେନ୍ସକୁ 4 ହେଲା, ତ 6 ଡିଫରେନ୍ସ କେତେ ହେଇଯିବ ପିଲେ? ନା 24। ତ ଏଠି 8 8 73 ପ୍ଲସ୍ 8 81, 81 ପ୍ଲସ୍ 24 105। କାରଣ ଦିଟା ଡିଫରେନ୍ସ ବଢିଲେ 8 ବଢୁଛି, ମାନେ ପ୍ରତି ଡିଫରେନ୍ସ 4 ପଡିଲା, ଆଉ 6ଟା ଡିଫରେନ୍ସ ବଢିଲେ 24 ବଢିବ 81 ଉପରେ। ଏଠି 2 ଡିଫରେନ୍ସ ବଢିଲା ବୋଲି 8 ବଢିଲା, ତ ଗୋଟେ ଡିଫରେନ୍ସ 4 ପଡୁଛି। ତ ସେଇ ହିସାବରେ ଏଇଠି 6 ଡିଫରେନ୍ସ ଅଛି ମାନେ 24 ବଢିବ, 81ରେ 24 ବଢିବ, 105। କ୍ଲିୟର? ସରିଲା। 5 ନମ୍ବର ତମର ହୋମୱାର୍କ, 6 ନମ୍ବର ବି ଥିବ ତମ ପାଇଁ ହୋମୱାର୍କ। 5 6 ସେମ୍ ନା କଣ? ଓହୋ, ସରି, ସେମ୍। ନେକ୍ସଟ ପଏଣ୍ଟକୁ ଆସିବା। ପିଲେ, ତମର ଆଭରେଜ ପଢା ହେଇଗଲାଣି କି? ଆଭରେଜ ପଢା ହେଇଗଲାଣି ପିଲେ? ତମର ଆଭରେଜ ପଢା ହେଇଯାଇଛି? ୟେସ୍, ତାହେଲେ କିଛି ପ୍ରୋବ୍ଲେମ ନାହିଁ, ଆଭରେଜ ପଢା ହେଇଯାଇଛି। ପିଲେ, ଆଭରେଜର ଗୋଟେ ଫର୍ମୁଲା ଆମେ ପଢିଛେ ଆଭରେଜ କ୍ଲାସରେ ଯେ ସିଏ ହେଲା, ମୁଁ ଆଭରେଜ ପଢଉନି ପିଲେ, ଏପିଜିପି ପଢଉଛି। Average is equal to sum by numbers. Average equal to sum by numbers. ପଢାଇନି? No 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 ପଳେଇ ଆସିଲାଣି। ସ୍ୱାଗତ। ନାଇଁ, ପଢାଇନି। ହଉ, ଠିକ ଅଛି, ଯଦି ପଢାଇନି କିଛି ପ୍ରୋବ୍ଲେମ ନାହିଁ। ତମେ ଏତେ ଜାଣିଥିବ ଯେ ଆଭରେଜ ର ଫର୍ମୁଲା ପିଲେ କଣ? ଆଭରେଜ କାଢିବା ପାଇଁ ଆମେ ଫର୍ମୁଲା କଣ ୟୁଜ କରୁ ନା ସମ୍ ବାଇ ନମ୍ବର୍ସ, ମାନେ ଟୋଟାଲ ସମ୍ ଯେତିକି ହଉଛି ବାଇ ଟୋଟାଲ ନମ୍ବର ଯେତିକି ଅଛି। ଇଏ ତମେ ଜାଣିଥିବ, ଏଇଟା ବେଶୀ ତ ଜାଣିଛ। ଆଭରେଜ ର ଫର୍ମୁଲା ସମ୍ ବାଇ ନମ୍ବର୍ସ ତମେ ଜାଣିଛ। କ୍ଲାସ ହେଇନି ଆଭରେଜ, ଠିକ ଅଛି, ହଉ, ବଟ୍ ନ ପଢାଇଥିଲେ ତମେ ଏତିକି ତ ଜାଣିଥିବ ପିଲେ। ଆଭରେଜ ଅଫ ଆନ୍ ଏପି, କିନ୍ତୁ ଏପି ରେ ଯଦି ଥିବ ନମ୍ବର, ଆଭରେଜ କାଢିବା ପାଇଁ ଆଉ ଗୋଟେ ରାସ୍ତା ଥାଏ ପିଲେ। ଦେଖ, ଏ ଶୁଣି ଦେଇଥାଅ। 2, 5, 8, 11, 14। ପିଲେ ଦେଖ, ଇଏ ଏପି ରେ ଅଛି ପିଲେ, ଇଏ ଏପି ରେ ଅଛି, କାରଣ 3 3 ଡିଫରେନ୍ସ ରେ ଅଛି ନା, ଏପି ରେ ଅଛି। ଯଦି ଆର ଆମେ ଆଭରେଜ କାଢିବା ପିଲେ, ଆଭରେଜ କାଢିବା ତାହେଲେ ଗୋଟେ ରାସ୍ତା ହେଲା ତମେ ଆଡ କରିଦିଅ ସବୁ ଯାକ। 2 ପ୍ଲସ୍ 5 7, 8 15, 15 ଆଗରେ 26, 26 14 40 ବାଇ ନମ୍ବର କେତେ ଅଛି? 1, 2, 3, 4, 5 ନମ୍ବର ଅଛି। ସମ୍ ବାଇ ନମ୍ବର୍ସ 8 ଆସିଲା ପିଲେ ଆଭରେଜ। ଏଇଟା ଆମେ ପକେଇଲେ ଏଇଟା ଆସିଲା। କିନ୍ତୁ ଯେହେତୁ ଏଇଟା ଏପି ରେ ଅଛି, ଏ ଫର୍ମୁଲା ତ ସବୁବେଳେ କାମ କରିବ, କିନ୍ତୁ ଆଭରେଜ ଅଫ ଆନ୍ ଏପି, ଏପି ରେ ଥିଲେ ଆଭରେଜ କଣ ହୁଏ ସବୁବେଳେ ନା ସିଏ କହୁଛି ଏତେ କଥା ନାହିଁ, ତମେ ସମ୍ କାଢନି, ମଝି ସଂଖ୍ୟା ଯିଏ ସିଏ ଆଭରେଜ। ମଝି ସଂଖ୍ୟା କିଏ ପିଲେ? ଏଇଟା ମଝି ସଂଖ୍ୟା ଇଏ। ପାଞ୍ଚଟା ସଂଖ୍ୟା ଥିଲେ ମଝି ସଂଖ୍ୟା କିଏ? ଇଏ। ତ ଏଇଟା ହବ ପିଲେ ଆଭରେଜ। ଦେଖୁନ, 8 ଆସୁଛି ଆଭରେଜ। ସେ ମଝି ସଂଖ୍ୟା ଯେତିକି ଆଭରେଜ ସେତିକି। କିମ୍ବା ସେ କହୁଛି ଆଉ ଗୋଟେ କାମ କର, ତମେ ମଝି ସଂଖ୍ୟା ଜାଣିପାରିବନି ତାହେଲେ ଆଉ ଗୋଟେ ରାସ୍ତା ବି ଅଛି। ଫାର୍ଷ୍ଟ ଟର୍ମକୁ ଆଉ ଲାଷ୍ଟ ଟର୍ମକୁ ଆଡ କରିଦିଅ ଆଉ ବାଇ 2 କରିଦିଅ। ଫାର୍ଷ୍ଟ ଟର୍ମ ମାନେ ଏଇଟା କୁହାଯାଏ ଫାର୍ଷ୍ଟ ଟର୍ମ 2 ପ୍ଲସ୍ ଲାଷ୍ଟ ଟର୍ମ 14, ତାର ଆଭରେଜ କାଢିଦିଅ 8। ଆରେ ବା, ବଢିଆ। ତାହେଲେ ଆଭରେଜ କାଢିବା ପାଇଁ ଏପି କେସରେ ଆମ ପାଖରେ ରାସ୍ତା ତିନିଟା ଅଛି। ଇଏ ତ ୟୁଜୁଆଲ କେସ୍ ପାଇଁ ଛାଡ଼ିଦିଅ, ତାକୁ ଛାଡ଼ିକି ମଝି ସଂଖ୍ୟା ଆଭରେଜ ହୁଏ, ନହେଲେ ତମେ ରାସ୍ତା ଅଛି ଆଉ ଗୋଟେ ବି, first plus last by 2 ବି କରିଦିଅ। ଯାହାର ଇଭିନ୍ ଟର୍ମ ଥିବ। ଠିକ ଅଛି, ତମେ ଇଭିନ୍ ଟର୍ମ ପାଇଁ ବି କହିଦଉଛି। ଧର କଣ ନବା ତମେ କହୁନ, 7 ଅଛି, ହଉ ଠିକ ଅଛି, 9 ଅଛି, 11 ଅଛି, 13 ଅଛି, ଚାରିଟା ଟର୍ମ ଅଛି। ତମେ କହିଲ ଇଭିନ୍ ଟର୍ମ ମାନେ ଟର୍ମ ଆମର ଚାରିଟା, ମାନେ ଏନ୍ ଆମର ଚାରିଟା। ତଥାପି ତମେ ମଝି ନମ୍ବର କାଢି ପାରିବ, ତଥାପି ତମେ ମଝି ନମ୍ବର କାଢି ପାରିବ, ତମେ କାଢି ପାରିବ। କିଏ ମଝି ପିଲେ? ମଝି ହେଲା ଏଇଟା। ଯୋଉ ଚାରିଟା ସଂଖ୍ୟା ଅଛି, ମଝି କୋଉଟା? ଏଇଟା ହେଲା ମଝି। ଇଏ କାହା ମଝି ପିଲେ? 9 ଆଉ 11ର ମଝି। ପିଲେ କହିଲେ, 9 ଆଉ 11 ମଝିରେ କିଏ ଥାଏ? 9 ଆଉ 11 ମଝିରେ କିଏ ଥାଏ? କୋଉ ସଂଖ୍ୟା ଏକ୍ଜାକ୍ଟଲି 9 ଆଉ 11 ମଝିରେ ଅଛି? ଶୁଭିଲାନି।
10, 10 ଥାଏ, 10 ହବ ଆଭରେଜ। ନହେଲେ ଅର୍ ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା ବାଇ 2 କରିଦିଅ, 7 ପ୍ଲସ୍ 13 ବାଇ 2 କରିଦିଅ, 10। ଇଏ ତମ ଇଚ୍ଛା, ଏଇଟା କଲେ ବି ହବ, ଏଇଟା କଲେ ବି ହବ, ବୋଥ ଆର୍ କରେକ୍ଟ। ବଟ୍ କେତେବେଳେ? ଓନ୍ଲି ଏପି କେସରେ, ଅନ୍ୟ କେସ୍ ପାଇଁ not applicable ପିଲେ। ଏଇଟା ଷ୍ଟାର ମାର୍କ। ପୁଣି ତମେ ଯୋଉଠି ସେଠି ପକେଇଦବ, ନାଇଁ ନାଇଁ ନାଇଁ, ଅଲଗା ନମ୍ବର ହେଲେ ହବନି। 3, 12, 8, 21 ଏମିତି ନମ୍ବରରେ not applicable. ଏଇଟା ପାଇଁ ଏଇଟା ଇଏ ସବୁବେଳେ ପାଇଁ, ଇଏ ଏପି କେସ୍ ପାଇଁ, ଏପି କେସ୍ ପାଇଁ ଏଇ ଦିଟା କଥା କୁହାଯାଇଛି। ହେଲା, ହେଲା, ଚାଲ। ତ ମୁଁ ଏଇଟା କାହିଁ ପଢଉଥିଲି? କାରଣ ଆମେ ଏବେ ଯାହା ପଢିବା ପାଇଁ ଯାଉଛେ ସେ ହେଲା ଏଇଟା ସମ୍। ପିଲେ, ସମ୍ ପଢୁଛେ ଆମେ। କାହାର ସମ୍ ପିଲେ ପଢିବା ଆମେ? ଏପି ର ସମ୍। ଏପି ରେ ଦେଖ, 1, 2, 3, 4 ବି ଏପି ରେ ଅଛି ନା ନାଇଁ ପିଲେ? ଏଇଟା ଏପି ରେ ଅଛି ନା ନାଇଁ? 1 ଗ୍ୟାପ ରେ ଅଛି, ଏପି ରେ ଅଛି। ହଁ କୁହ, ୱାଇ ଲେଖ। 1, 2, 3, 4 ବି ଏପି ରେ ଅଛି। ୟେସ୍, ୱାଇ ଲେଖିବ ନା ଆଉ। ହଉ, ସ୍ଲୋ ହେଇଯାଉଛ ତମେ ପିଲେ। ଏଇଟା ଏପି ରେ ଅଛି କି ପିଲେ କହିଲ? ଏଇଟା ଏପି ରେ ଅଛି, 5 5 5 ଲେଖା ହେଇଛି। ଏଇଟା ଏପି ରେ ଅଛି କି? Is it in AP? Y or N? O ଆପଟା ସ୍ଲୋ ଭାଇ, ତମେ ସ୍ଲୋ ହେଇଗଲ। ନାଇଁ ପିଲେ, ଇଏ ବି ୟେସ୍ ହବ। ଆମର କୁହାହେଇଛି ଡିଫରେନ୍ସ ସେମ୍ ତ ଏପି ରେ ରହିବ। ଡିଫରେନ୍ସ କେତେ ପିଲେ? 0। ଆରେ ଡିଫରେନ୍ସ ତ ସମାନ ଅଛି ନା, 0 0 ଡିଫରେନ୍ସ ସେମ୍ ଅଛି। ସେମ୍ ଅଛି ମାନେ ୟେସ୍, it's in AP. AP ରେ ଅଛି। ୟେସ୍ ପିଲେ, ଏପି ରେ ଅଛି ଏଟା ମନେ ରଖିଥାଅ। 5 5 5 ହେଲେ ବି ଏପି ରେ ଅଛି। ହଉ ଚାଲ, ଆମେ ପଳେଇ ଆସିବା ପଏଣ୍ଟକୁ। ଆମେ କଣ ଏବେ ପଢୁଛେ ପିଲେ? ସମ୍ କାଢୁଛେ। କାହାର? ଏପି ର ସମ୍। ଏପି ରେ ସମ୍ କେମିତି କାଢିବା ନା, ପ୍ରଥମେ ଆମେ ସମ୍ କାଢିବା ଏଇ ଏପି ର। ଇଏ ଗୋଟେ କମନ ଜିନିଷ। 1, 2, 3, 4 ଆମେ ଏପି କେମିତି କାଢିବା ପିଲେ? ସମ୍ ର ଫର୍ମୁଲା କଣ ପିଲେ? ଆଭରେଜ ରୁ ପଢିଛେ ନା, ଆଭରେଜ ଇନଟୁ ନମ୍ବର୍ସ। ଏଇଟା କୋଉଠୁ ଆସିଲା ପିଲେ? ନା ଆମେ ଟିକେ ଆଗକୁ ଲେଖିଥିଲେ sum is equal to, sorry, average is equal to sum by numbers ଲେଖିଥିଲେ। ଏବେ ସମ୍ ପଚାରିଲେ ଆମେ କଣ କରିବୁ ପିଲେ? ଆଭରେଜ ଇନଟୁ ନମ୍ବର୍ସ କରିବୁ ନା ନାଇଁ? ଆଭରେଜ ଇନଟୁ ନମ୍ବର୍ସ କରିବୁ ନା ନାଇଁ? ୟେସ୍, ଠିକ ଅଛି, କରେକ୍ଟ କଥା। ଯଦି average is equal to sum by numbers, ତାହେଲେ sum is equal to average into number, ସେୟା ତ ଲେଖା ହେଇଛି ଏଠି। ଆଚ୍ଛା ପିଲେ, ଆମେ ଆର ସମ୍ କାଢିବା 1 ରୁ n ଯାଏ। ପିଲେ ଟିକେ କହିଦିଅ, ମୁଁ ଯଦି ଆର ସମ୍ କାଢିବି କେମିତି କାଢିବି? ନା ମୁଁ କାଢିବି ଆଭରେଜ ଇନଟୁ ନମ୍ବର୍ସ ପିଲେ କାଢିବି। ପିଲେ ଆଭରେଜ ଟିକେ କହିଦେଲ, ଆଭରେଜ କେତେ ହବ? ନା ସାର୍, ଆପଣ ଟିକେ ଆଗରୁ କହିଥିଲେ ଆଭରେଜ ର ଫର୍ମୁଲା ହେଲା first term plus last term by 2 କହିଥିଲେ। ଏଠି ଫାର୍ଷ୍ଟ ଟର୍ମ ତ 1 ଅଛି, ଲାଷ୍ଟ ଟର୍ମ ତ n ଅଛି, ତାମାନେ ସାର୍ 1 ପ୍ଲସ୍ n Bai 2 ହବ ଆଭରେଜ। ଠିକ କଥା, first term plus last term by 2 ହବ ଆଭରେଜ, କିଛି ଅସୁବିଧା ନାହିଁ। ଇଣ୍ଟୁ ପିଲେ ନମ୍ବର୍ସ କହୁଛି, ନମ୍ବର୍ସ କେତେଟା ଅଛି ପିଲେ? ଏଠି n ଟା ନମ୍ବର ଅଛି, ଲେଖା ହେଇଛି n ଟା ନମ୍ବର ଅଛି, ତ ଏଠି n ଗୁଣିଦବା ପିଲେ। ଏଇ ଯୋଉ ଫର୍ମୁଲାଟା ଦେଖ, ଏଇଟା ହେଇଗଲା, ମାନେ 1 plus n by 2 ଯାହା n plus 1 by 2 ସେଇଆ, ଇଣ୍ଟୁ n ଲେଖା ହେଇଛି, ଇଣ୍ଟୁ 1 ଏଠି ଅଛି। ତମେ ଗୋଟେ ଫର୍ମୁଲା ପାଇଗଲେ ଯେ ଏକରୁ ଯଦି ଆମେ n ଯାଏଁ ଆଡ କରିବା ତାହେଲେ ଆମର ସମ୍ ଅଫ n terms ହେଇଯିବ ଏତିକି। ଏଥିରେ କାହାର କିଛି ଡାଉଟ ନାହିଁ? ସମ୍ ଆମେ କେମିତି କାଢୁଛୁ କ୍ଲିୟର ସମସ୍ତେ? ସମ୍ କେମିତି କାଢୁଛୁ କ୍ଲିୟର? ତାହେଲେ ଫର୍ମୁଲା ହେଲା ଏଇଆ, n into n plus 1। କେମିତି ହେଲା ବୁଝିଦେଲି ନା? ଆଭରେଜ ହେଲା ଆମର n plus 1 by 2 ଆଉ ନମ୍ବର୍ସ ହେଲା n। ଏଇଟା ହେଇଗଲା ଏଇଟା କ୍ଲିୟର। ଗୋଟେ ଏକ୍ସାମ୍ପଲ ଦେଇଦିଏ, ପୁଣି କାହାର ଡାଉଟ ଥିବ।
ଯଦି କ୍ୱେଶ୍ଚିନ୍ କହୁଛି ଏଠି 1 ପ୍ଲସ୍ 2 ପ୍ଲସ୍ ଏମିତି 20 ଯାଏଁ ସମ୍ କାଢ, ଆମେ ଏଠିକୁ ସମ୍ ଟା କେମିତି କାଢିବୁ? ସମ୍ କେତେ ହବ? ସମ୍ ଟାକୁ ଆମେ ପିଲେ କହୁ କଣ? SN। SN ମାନେ କଣ ପିଲେ କହିଲ? ସମ୍ ମାନେ sum of n terms। SN ମାନେ ହେଲା ସମ୍ ଅଫ n terms ହେଲା। ତ ଏଠି ପ୍ରଥମେ କାଢିବା ପାଇଁ ହେଲେ ପ୍ରଥମେ n ଟା ପିଲେ ଲେଖିବାକୁ ପଡିବ। n କେତେ ଅଛି ନା n ଦେଖ ପିଲେ 20 ଅଛି। ଆଉ ଦେଖ, 1 ରୁ ଷ୍ଟାର୍ଟ ହବା କମ୍ପଲସରି ଦରକାର, 1 ରୁ ଷ୍ଟାର୍ଟ ନହେଲେ ହବନି। ଆଉ ଏଠି n ହେଲା ପିଲେ 20। ତ ଆମେ ଲେଖିବୁ n into n plus 1 by 2, ତା ମାନେ 20 into 20 plus 1 by 2, ମାନେ 20 into 21 by 2, ମାନେ 210। 210 କରେକ୍ଟ। ଆଉ ଥରେ ରିପିଟ କରୁଛି ପିଲେ, 1 ରୁ ଷ୍ଟାର୍ଟ ହେଇଥିବା ଦରକାର ନା ଲେଖା ହେଇଛି 1 ରୁ ଷ୍ଟାର୍ଟ ହଉଥିଲେ ହିଁ ଏଇ ଫର୍ମୁଲା ପଡିବ, ନହେଲେ ପଡିବା ଅସୁବିଧା ହେଇଯିବ। ବର୍ତ୍ତମାନ ତମକୁ କ୍ୱେଶ୍ଚିନ୍ ଯାହା ଥିଲା ସେୟା କର। 7 ନମ୍ବର ଥିଲା 1 ରୁ 50 ଯାଏଁ ଆଡ୍ କଲେ କେତେ? ରାଜଶେଖର ତ ଆନ୍ସର ଦେଇ ସାରିଲେଣି, ଅନ୍ୟମାନେ କଣ କହୁଛନ୍ତି? କିଏ ଗୋଟେ ଭୁଲରେ ବ୍ୟାକ୍ ମାରିଦେଲେ ଆଉ ଜଏନ୍ କରିପାରୁନାହାନ୍ତି, ଅସୁବିଧା ହେଲା। ଇଏ ସିଷ୍ଟମଟା ମତେ କହିବାକୁ ପଡିବ। ଯଦି ବାଇ ମିଷ୍ଟେକ୍ ସେମାନେ ବ୍ୟାକ୍ କରିଦଉଛନ୍ତି ତାହେଲେ ଆଉଥରେ ଜଏନ୍ କରିପାରୁନାହାନ୍ତି, ଏଇଟା ଜଣେଇବାକୁ ପଡିବ। କିଏ ଗୋଟେ ବ୍ୟାକ୍ କରିଦେଲେ ବଡ଼ ଅସୁବିଧା ହେଇଗଲା। ହଉ ଚାଲ। ତ ଏଠି n ଆମର 50 ଅଛି। ପ୍ରଥମ ପଏଣ୍ଟ ପିଲେ 1 ରୁ ଷ୍ଟାର୍ଟ ହବା ଦରକାର, 1 ରୁ ଷ୍ଟାର୍ଟ ହେଇଛି, ହଁ, ତାହେଲେ ଆଉ କଣ ଅଛି? N into n plus 1 by 2 ହେଲା ଆମର ଫର୍ମୁଲା। ତ 50 into 51 by 2 equal to 1275, correct. ଇଏ ତମେ ନିଜେ କରିବ, ମୋତେ ଦରକାର ଏଇଟା 9 ନମ୍ବର। ହଁ ଦିବ୍ୟଜ୍ୟୋତି, ମୁଁ ଜାଣିଛି, ସେ କଥା କାଲି କହୁଥିଲେ ଯେ 1 ଆୱାର ହେଇଗଲା ପରେ ବ୍ୟାକ୍ କଲେ ଆଉ ଜଏନ୍ କରିହବନି। ଇଏ କ୍ୱେଶ୍ଚିନରେ ତମେ ଦେଖିପାରୁଛ କ୍ଲିୟରଲି ପ୍ରୋବ୍ଲେମଟା କଣ ନା ଏଠି 21 ରୁ ଷ୍ଟାର୍ଟ ହଉଛି, 1 ରୁ ନୁହଁ। କିଶନ, କଣ କରିବା ପିଲେ? ଆମକୁ ତ 21 ରୁ କାଢିବାର ଅଛି 50। ଗୋଟେ କାମ କରିବା, ଏଇଟା କାଢିବା ପାଇଁ କଣ ରାସ୍ତା ପିଲେ କହିଲ ନା, ତମେ କଣ କରିବ, ତମେ 1 ରୁ ହିଁ ସମ୍ କାଢି ପାରିବ, କାରଣ ଆମର ଫର୍ମୁଲା କେବଳ 1 ରୁ କାମ କରେ। କୋଉ ଯାଏଁ କାଢିବା? 50 ଯାଏଁ କାଢିଦବା ପ୍ରଥମେ, କାହିଁକିନା କ୍ୱେଶ୍ଚିନ୍ ତ କହିଛି 1 ରୁ 50 ଯାଏଁ କରିବା ପାଇଁ। ସେଇଠୁ କଣ କରିବା, ଆମେ ମାଇନସ କରିଦବା, କାରଣ ଆମକୁ ତ 1 ରୁ କୁହାହେଇନି ନା, ଆମକୁ ତ 21 ରୁ କୁହାହେଇଛି। ତ ଆମେ କଣ କରିବା, ଆମେ 20 ଯାଏଁ ସମ୍, କାରଣ ଆମକୁ ତ 21 ଷ୍ଟାର୍ଟ କରିବାର ଅଛି, ଆମର 21 ଦରକାର। ତ 1 ରୁ 20 ଯାଏଁ ସମ୍ ଟା ମାଇନସ କରିଦବା, 1 ରୁ 50 ଯାଏଁ ସମ୍ କାଢିବା, ସେଇଥିରୁ 1 ରୁ 20 ଯାଏଁ ମାଇନସ କରିଦବା। କିନ୍ତୁ ବୋଥ ଏବେ 1 ରୁ ଯଦି ଷ୍ଟାର୍ଟ ହେଇଛି ଆମେ ଫର୍ମୁଲା ପକେଇ ପାରିବୁ, ଆମ ଫର୍ମୁଲା କେବଳ 1 ରୁ ଷ୍ଟାର୍ଟ ହେଲେ କାମ କରିବ। ଏଇଥିପାଇଁ ଆମର n ହେଇଯିବ ପିଲେ 50, ଆଉ ଏଠି ହେଇଯିବ n ଆମର 20। ତ ସେଇଥିପାଇଁ 50 ଇଣ୍ଟୁ 51 ବାଇ 2 ମାଇନସ୍ ଏଇଟା 20 ଇଣ୍ଟୁ 21 ବାଇ 2, 1275 minus 210 is equal to 1200, sorry, 1065। ଆମ ପାଖରେ ଆଉ ଗୋଟେ ରାସ୍ତା ଅଛି ପିଲେ, ଆଉ ଗୋଟେ ରାସ୍ତା ଅଛି। ଯଦି ପିଲା କହିବ, ସାର୍, ମୁଁ ଏମିତି କରିବା ପାଇଁ ଚାହୁଁନି, ଆଉ ଗୋଟେ କ'ଣ ରାସ୍ତା ହବ କି? ମୁଁ କହିବି ହଁ, ହବ। କ'ଣ ହବ ପିଲେ? ନା ପିଲେ, ମୁଁ ତମକୁ ଏବେ ଟିକେ ଆଗରୁ କହିଥିଲି, ଆଭରେଜ ହେଲା first plus last by 2। The sum is equal to average into numbers. ଇଏ ହେଲା ଆମର ମେନ୍ ପ୍ରୋବ୍ଲେମ ନାଇଁ ପିଲେ? ଆଭରେଜ ଏଠି କେତେ ହବ ପିଲେ? First number last number. First number 21, last number 50। ଇଏ ଆମେ ଆଭରେଜ କାଢିଦେଲେ ପିଲେ, ଆଭରେଜ ପଳେଇ ଆସିଲା। ଏତିକିର ଆଭରେଜ ପଳେଇ ଆସିଲା ପିଲେ। ଆଭରେଜ ବୁଝିଲ ନା? ଆଭରେଜ କାଢିଲି, first number plus last number by 2 କରିକି ଆଭରେଜ କାଢିଲି। ଏତିକି ତ ବୁଝିଲ। ତାପରେ ସମ୍ କେମିତି କାଢିବି ପିଲେ? ସମ୍ କାଢିବା ପାଇଁ ନମ୍ବର ଗୁଣିବାକୁ ପଡିବ। ନମ୍ବର ଏଇଠି ଲେଖିଦେଲି, ଆଭରେଜ ତ ହେଇଗଲା। ଏବେ ନମ୍ବର କେତେଟା ଅଛି ପିଲେ? 21ରୁ 50 କେତେଟା ସଂଖ୍ୟା ଅଛି ପିଲେ? 21ରୁ 50 କେତେଟା ସଂଖ୍ୟା ଅଛି ନା 50 ମାଇନସ 21, 50 ମାଇନସ 21, ଯାହା ବି ଆସିବ, ଯାହା ବି ଆସିବ ପ୍ଲସ୍ 1। ଇଏ ଆମର ହେଇଗଲା 71 ବାଇ 2, ଇଏ ହେଲା 30। ତମେ ସେମିତି ବି ଜାଣିଛ, ଯଦି 1ରୁ 50 ତ 50 ସଂଖ୍ୟା, ଯଦି 20ଟା ମାଇନସ୍ କଲେ 30 ସଂଖ୍ୟା ରହିବ। ତ 50 ମାଇନସ୍ 21 ପ୍ଲସ୍ 1 କରିବ, ପ୍ଲସ୍ 1 କରିବ, କାରଣ ଆମର 30 ସଂଖ୍ୟା ଅଛି। ଏଇ ମୂଳ ଫର୍ମୁଲା ପକେଇଲେ ବି ହେଇପାରୁଛି। ଆମ ପାଖରେ ମୂଳ ଫର୍ମୁଲାଟା ଏଇଟା। ସମ୍ କାଢିବା ପାଇଁ ମୂଳ ଫର୍ମୁଲା ଏଇଟା, ଆଭରେଜ ଇଣ୍ଟୁ ନମ୍ବର୍ସ। ଠିକ ଅଛି ପିଲେ? ଚନ୍ଦନ, ସେଠି ଆମେ ପହଞ୍ଚିନେ, ସେଠି ଆମେ ପହଞ୍ଚିନେ। ତମେ ଯୋଉ କଥା କହୁଛ ସେଠି ପହଞ୍ଚୁଛେ। ଏଟା ତମେ ନିଜେ କରିବ ହୋମୱାର୍କ। ଆମେ ସେଇ ଜାଗାରେ ପହଞ୍ଚିନେ ପର୍ଯ୍ୟନ୍ତ। ମୁଁ ତମକୁ ପ୍ରଥମେ ଛୋଟ ଜିନିଷଟା କହିଲି, ସେଇଟା ବି ଆସୁଛି ଏଇଠି। ଏଇଠି ଆସିଗଲା ଚନ୍ଦନ, ଏବେ ଆସିଗଲା ଏଇଟା। ସମ୍ ର ଫର୍ମୁଲା କଣ ପିଲେ? ବାରମ୍ବାର କଥା ହଉଛେ, ଆଭରେଜ ଇଣ୍ଟୁ ନମ୍ବର୍ସ। ପିଲେ, ଆଭରେଜ ର ଫର୍ମୁଲା କଣ? ଆମେ ଏପି ର ସମ୍ କାଢୁଛେ ପିଲେ, ଏପି ର ସମ୍ କାଢୁଛେ, ଅଲଗା ସମ୍ କାଢୁନେ, କେବଳ ଏପି ର ସମ୍ କାଢୁଛେ। ଆଭରେଜ ଫର୍ମୁଲା କଣ ପିଲେ? First plus last by 2, first plus last by 2, ଆଉ ନମ୍ବର୍ସ ହେଲା ଏନ୍। ଚାଲ ପିଲେ, ଲେଖିଦବା। ଫାର୍ଷ୍ଟ ଟର୍ମ କୁହ ପିଲେ, ଫାର୍ଷ୍ଟ ଟର୍ମ କଣ କୁହାଯାଏ ଏପି ରେ? ପିଲେ, ଫାର୍ଷ୍ଟ ଟର୍ମ କୁ କଣ କୁହାଯାଏ ଏପି ରେ? ଫାର୍ଷ୍ଟ ଟର୍ମ କୁ ଏପି ରେ କଣ କୁହାଯାଏ? ଏଇ ଫାର୍ଷ୍ଟ ଟର୍ମ କୁ ଏପି ରେ କଣ କୁହାଯାଏ? ତାର ଟର୍ମ ଟା କଣ କହୁ ସର୍ଟ ଫର୍ମ ରେ ଆମେ? T1 ଯେ, ଆଉ ଗୋଟେ କଣ କହୁ ତାକୁ? ଏ କହୁ ପିଲେ, ଏ। ଫାର୍ଷ୍ଟ ଟର୍ମ ଟା ହେଲା ଏ ପ୍ଲସ୍। ପିଲେ, ଲାଷ୍ଟ ଟର୍ମ କୁ କଣ କୁହାଯାଏ? ଲାଷ୍ଟ ଟର୍ମ ଟା ହେଲା ଏଇଟା ପିଲେ, ଇଏ last term TN, TN last term. ଇଏ ହେଲା a plus n minus 1 into d। By 2 କରିଦବା ପିଲେ, ବାଇ 2, ବାଇ 2। ଇଏ ହେଲା ଫାର୍ଷ୍ଟ ଟର୍ମ, ଇଏ ହେଲା last term, into n, into n। ଆକୁ ଟିକେ ଆଡ କରିଦବା, ଟିକେ ଆଡ କରିଦବା। ତ a plus a ହେଲା 2a plus n minus 1 into d by 2 into n। ଆଉ ଆକୁ ଯଦି ଦେଖିବା ତାହେଲେ ଏଇଟା ପିଲେ, ଫର୍ମୁଲାଟା କୋଉଠୁ ତିଆରି ହେଲା ବୁଝେଇଦେଲି। ଏଇ ଯୋଉ ଫର୍ମୁଲା ଆମର ଅଛି ଯେ ଏପିରେ ଯଦି ଆମେ ସମ୍ କାଢିବା, ତାହେଲେ ଫର୍ମୁଲା କଣ ନା n by 2 ବ୍ରାକେଟରେ 2a plus n minus 1 into d ଆସିଲା। ଏସବୁ କୋଉଠୁ ଆସିଲା? ଏଇଟା ସବୁ ଏଇ ଉପରେ ଲେଖିଦେଇଛି।
ତ ଆକ୍ଚୁଆଲି ସମର ଫର୍ମୁଲା କଣ ପିଲେ ନା first plus last term by 2 into n। ଇଏ ହେଲା ମେନ୍ ଫର୍ମୁଲା, ଇଏ ଇମ୍ପୋର୍ଟାଣ୍ଟ ଫର୍ମୁଲା, କାରଣ ସେଇଟା ହେଲା ସୂତ୍ର, ସେଇଠୁ ଷ୍ଟାର୍ଟ ହଉଛି formula. First term plus last term by 2 into n ବା ଏଇଠୁ ଆସିଛି ଆଭରେଜ ସେଇଟା, ନମ୍ବର ସେଇଟା ସରିଲା। ତ ଇଏ ହେଲା ତମେ ଯେକୌଣସି ଏପି ର ସମ୍ କାଢିବା ପାଇଁ, ଏନି ଏପି, ଏନି ଯେକୌଣସି ଏପି ର ସମ୍ କାଢିବା ପାଇଁ ଏଇଟା, ମାନେ ଏଇଟା ତମେ 1 ପ୍ଲସ୍ 2 ପ୍ଲସ୍ 3 ପାଇଁ ବି ପକେଇ ପାରିବ। ଏଇ ଫର୍ମୁଲା ଯୋଉ ଲେଖା ହେଇଛି ଇଏ ଆ ପାଇଁ ବି ଆପ୍ଲିକେବଲ ଆଉ ଅନ୍ୟାନ୍ୟ ସଂଖ୍ୟା ପାଇଁ ବି ଆପ୍ଲିକେବଲ। ତା ମାନେ ନୁହେଁ ଯେ ଆ ପାଇଁ ଫର୍ମୁଲା କାମ କରିବ ନାଇଁ, ଆ ପାଇଁ ବି କାମ କରିବ ପ୍ଲସ୍ ଅନ୍ୟାନ୍ୟ ପାଇଁ ବି କାମ କରିବ। ଦେଖ, ଏଇଟା ତାର ମୂଳ ଫର୍ମୁଲା, ଏଇଠୁ ଏଇଟା ଆସିଛି। ଆଉ କ୍ୱେଶ୍ଚନ ପଚାରିଲା S12। S12 ମାନେ କଣ ପିଲେ? Sum of first 12 terms, sum of first 12 terms ପଚାରିଛି। କେମିତି କରିବା ପିଲେ? ଦି ପ୍ରକାର କରିପାରିବା ଆମେ, ଡାଇରେକ୍ଟଲି ଏଇଟା ପକେଇ ପାରିବା କିମ୍ବା ଏଇଟା ପକେଇ ପାରିବା, ତମ ଇଚ୍ଛା, ତମେ ଯୋଉଟା କମ୍ଫର୍ଟେବଲ। ଚାଲ ଆମେ ଡାଇରେକ୍ଟଲି ଫର୍ମୁଲା ପୁଟ୍ କରିଦବା ପିଲେ, ଫର୍ମୁଲା ପୁଟ୍ କରିଦବା। ଫର୍ମୁଲା ପାଇଁ କଣ କଣ ଦରକାର ପିଲେ? ତିନିଟା ଜିନିଷ ଦରକାର। ଗୋଟେ ଦରକାର ଏ, ଏନ୍, ଡି। ଏ ଦରକାର, ଏନ୍ ଦରକାର, ଡି ଦରକାର। ଏ ହେଲା କେତେ? 8। ଏନ୍ କେତେ ପିଲେ? ଏନ୍ ତ ଲେଖା ହେଇଛି 12, ଏନ୍ 12। ଡି କେତେ? ଡି ତ ଆମର ଏଠି ଡିଫରେନ୍ସ 3 ଅଛି। ବାସ୍ ଏତିକି ଦରକାର, ପକେଇ ଦିଅ। ଏନ୍ ବାଇ 2 ମାନେ 12 ବାଇ 2। ତାପରେ ବ୍ରାକେଟ ଭିତରେ 2a, 2 into a, a ହେଲା 8, ପ୍ଲସ୍ n minus 1 ମାନେ 12 ମାଇନସ୍ 1 ଇଣ୍ଟୁ ଡି, ଡି ହେଲା 3। ଇଏ କଟିଗଲା 6, ଭିତରେ 2 ଅଷ୍ଟା 16, ଇଏ 11 33। 294 ଜଣ କାଢିଛନ୍ତି, ଆନ୍ସର କରେକ୍ଟ 294। ପିଲେ 294 ଆନ୍ସର, 294 ଆନ୍ସର କରେକ୍ଟ। ତମେ ସାର୍ ଏଇଟା ପକେଇଲେ ହବନି କି? ମୁଁ କହିବି ହଁ, ହବନି କାହିଁକି, 100% ହବ, ଏଇଟା ହବ। ହବ। କେମିତି ହବ ପିଲେ କୁହ? ଆଗ ଲେଖିବା ଫାର୍ଷ୍ଟ ଟର୍ମ। ପିଲେ ଫାର୍ଷ୍ଟ ଟର୍ମ କେତେ ଅଛି? 8। ତାପରେ କଣ ଲେଖିବା ପିଲେ? Last term. ଲାଷ୍ଟ ଟର୍ମଟା ନିଜେ ହିସାବ କରିଦିଅ, ପାଟିରେ ପାଟିରେ ହିସାବ କରିଦିଅ। ଲାଷ୍ଟ ଟର୍ମ ପିଲେ ପାଟିରେ ପାଟିରେ ହିସାବ କରିଦିଅ। ଆମେ କାଢୁଛେ କେତେ? 12 ନମ୍ବର ଟର୍ମ, 12ଟା ସମ୍ କାଢୁଛେ, ମାନେ 12 ନମ୍ବର ଟର୍ମ ଦରକାର, T12 ଦରକାର ଏଠି। T12 ହେଲା ଲାଷ୍ଟ ଟର୍ମ। ଲାଷ୍ଟ ଟର୍ମ କିଏ? T12। 12 number କାଢୁଛେ ମାନେ 11 ଥର ଡିଫରେନ୍ସ ବଢିବ। 11 3 33, 8 41, 41 ବାଇ 2। ଇଏ ଆଭରେଜ। ଏ T12 ଟା ମୋର 41 ବାହାରିଲା ପିଲେ, କାହିଁକିନା 3 3 ବଢୁଛି, 12ଟା ସଂଖ୍ୟା ଅଛି ମାନେ 11 ଥର ବଢିବ ଡିଫରେନ୍ସ, 11 3 33 ପ୍ଲସ୍ 8 41। ଇଣ୍ଟୁ ଏନ୍ ପିଲେ କେତେ? ଏନ୍ କେତେ? ଏନ୍ ହେଲା ଆମର 12, 12, 249 ଇଣ୍ଟୁ 6। ପିଲେ ବୋଥରୁ କରିଦେଲି, ଏଥିରୁ ବି କରିଦେଲି, ଏଥିରୁ ବି କରିଦେଲି। Hope all clear. କିଏ ଆମର ପଚାରୁଥିଲେ? ଚନ୍ଦନଗିରି। ଚନ୍ଦନଗିରି କ୍ଲିୟର ନା ଏଥରକ ବୁଝିଲ? ଆମ ପାଖରେ ଫର୍ମୁଲା ବି ଅଛି ଚନ୍ଦନ, ତମେ ଯୋଉଥିରେ କମ୍ଫର୍ଟେବଲ, ପୁରା କଥା କହିଦେଲି, କିନ୍ତୁ ତମେ ବହୁତ ମନେ ରଖିବ। ସମ୍ ଅଫ ଟର୍ମସ ମାନେ ଏଇଟା ବି ମନେ ରଖିବ, first term plus last term by 2 into n ବି ମନେ ରଖିବ, ଆଉ ତାର ଡାଇରେକ୍ଟ ଫର୍ମୁଲା ବି ମନେ ରଖିବ, ବହୁତ ମନେ ରଖିବ। ଫର୍ମୁଲା ପକେଇକି ବି କରିଦେଲି ଏଠି, ଆଉ ଏଇଟା କରିକି ବି କରିଦେଲି। ଆନ୍ସର ଜଲ୍ଦି କୁହ, ଆନ୍ସର ଜଲ୍ଦି କୁହ। ତମ ଇଚ୍ଛା, ଯିଏ ଯୋଉ ମେଥଡରେ କମ୍ଫର୍ଟେବଲ, ମୁଁ ସବୁ କଥା କହିଦଉଛି, ବାକି ଯିଏ ଯୋଉ ମେଥଡରେ କମ୍ଫର୍ଟେବଲ ସେଥିରେ କରିପାରିବେ।
ଯିଏ ଲାଷ୍ଟ ଟର୍ମଟା ପାଟିରେ କାଟି ଦେଇ ପାରୁଛ, ତାହେଲେ ଜଲ୍ଦି ହେଇଯିବ, କିଛି ଅସୁବିଧା ନାହିଁ। ଲାଷ୍ଟ ଟର୍ମଟା ଆମେ ପାଟିରେ କାଟି ଦେଇ ପାରିବା। ଏନ୍ ତ ଆମର 20 ଦେଇଛି। ଏଠି ଲେଖିବାନି, ଏଠି ଲେଖିବା ନାଇଁ କି? ଏଇଠି ଲେଖିଦବା। ଏ ଆମର 5, ଡି ଆମର 3, ଏନ୍ ଆମର 20। ତ 20 ବାଇ 2 ଇଣ୍ଟୁ 2 ଇଣ୍ଟୁ 5 ପ୍ଲସ୍ 20 ମାଇନସ୍ 1 ଇଣ୍ଟୁ ଡି ହେଲା 3। ତ ଇଏ ହେଲା 10, ଇଏ ହେଲା 10, ଇଏ ହେଲା 19 ଇଣ୍ଟୁ 3, 19 3 57, 67, 670। ଯିଏ ଏଇଟା କରିବ, ଫାର୍ଷ୍ଟ ଟର୍ମ 5, ଲାଷ୍ଟ ଟର୍ମ କେତେ ହବ ନା 3 3 ବଢୁଛି, 3 3 ବଢୁଛି। ଆଉ ଆମର ଏନ୍ ଟା ଅଛି 20, ମାନେ 19 ଥର, 19 3 57 ପ୍ଲସ୍ 5 62 ବାଇ 2, ଏନ୍ ଆମର 20, 2 10, 670। କରେକ୍ଟ, ବହୁତ ବଢିଆ। ତ ଟ୍ରାଏ କର ପିଲେ, ତମେ 11 ନମ୍ବରରୁ ଟ୍ରାଏ କର। ଯଦି କିଛି ନ ହେଲା, ମୁଁ ନେକ୍ସଟ କ୍ଲାସ୍ ଡିସ୍କସ୍ କରିବି। 11 ନମ୍ବରରୁ ତମେ କିଛି କିଛି ଟ୍ରଲ୍ ସଲ୍ଭ କରିବା ଟ୍ରାଏ କର। 11, 12 ମୁଁ ହୋମୱାର୍କ ଲେଖି ଦଉଛି, ନହେଲେ ମୁଁ କରିଦେବି, ତମ ପାଇଁ ସଲ୍ଭ କରିଦେବି, ଡାଉଟ୍ କିଛି ଅସୁବିଧା ନାହିଁ। ଆଉ ବାକି ପଢିବା, ତମେ 14 ଯାଏଁ ଟ୍ରାଏ କର କରିବା ପାଇଁ। 14 ଯାଏଁ, 14 ଯାଏଁ ତମର ରହିଲା ପିଲେ, ତମେ ଏତିକି ଯାଏଁ ସଲ୍ଭ କରିବ, 15 14 ଯାଏଁ। ବାକି ଯାହା ନ କରିପାରିବ ମତେ ପଚାରିବ, ମୁଁ କରିବି। 15ରୁ ମୁଁ ତମକୁ କରିବି, ଏସବୁ ପଢେଇବି, ଏସବୁ ନେକ୍ସଟ କ୍ଲାସରେ ପଢା ହବ। ହେଲା, ଠିକ ଅଛି ନା? ନା କିଛି କିଛି କହିବାର ଅଛି? ଦେଇ ଦଉଛି ମୁଁ ତମକୁ ଆଜିର ଯୋଉଟା କଲି, ଲେଖା ବାଲା ପଠେଇ ଦଉଛି, ଲେଖା ବାଲା ପଠେଇ ଦଉଛି। ଯୋଉଟା ତମେ କହୁଥିଲ ସାର୍ ଲେଖା ବାଲା ପଠାନ୍ତୁ, କୁଆଡେ ଗଲା? ଆରେ, ଏପର୍ଯ୍ୟନ୍ତ ଆସିନି। ଏପିଜିପି ରିଟର୍ନ କୁଆଡେ ଗଲା? ଟିକେ ରୁହ। ସେଭ୍ ଆଜ୍। ଓହୋ, ଏପିଜିପି ରାଇଟିଂସ୍ ପଠେଇ ଦେଇଛି। Sir, I want to do your only math class. କହିଲି ପୁରା ଚନ୍ଦନ, ଆମର ଇଏ ବ୍ୟାଚ୍ ଷ୍ଟାର୍ଟ ହଉଛି। ୟୁଟ୍ୟୁବରେ ଅଛି ସବୁ ଯାକ ମୋର ଦିବ୍ୟଜ୍ୟୋତି। ହଁ, ୟୁଟ୍ୟୁବରେ ମୋର ସବୁ ଆରିଥମେଟିକ୍ ପାର୍ଟ ଅଛି, ତମେ ଦେଖିପାରିବ। ନହେଲେ ମୁଁ କହିଲି ଦମନ ବ୍ୟାଚ୍ ଆମର ଷ୍ଟାର୍ଟ ହଉଛି, ଦମନ ବ୍ୟାଚ୍ରେ ପୁରା ମ୍ୟାଥମେଟିକ୍ସ ନଉଛି, ଦମନ ବ୍ୟାଚ୍ରେ ପୁରା ମ୍ୟାଥମେଟିକ୍ସ ନଉଛି, ସେଇଠି କରିଦବ।
ଗଲା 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 ଗଲା। କଣ ଯାଉନି କଣ ଏତେବେଳୁ? କେତେ ଥର ପଠେଇଲିଣି। APGP writings send. ହଁ, ଦିବ୍ୟ, ସେଇଟା। କଣ ଯାଉନି କଣ ପାଇଁ? ଆରେ, କଣ ହେଲା, ଯାଉନି? ପିଡିଏଫ ଟା ସେଣ୍ଡ କାହିଁକି ହଉନି? ହଉ, ମୁଁ ଏଥିରେ ଅପଲୋଡ କରିଦଉଛି ତମକୁ, ସେ ଷ୍ଟାର୍ଟିଂରେ ପଳେଇ ଆସିବ। ଅପଲୋଡ କରିଦଉଛି, ନହେଲେ କାଲି ଦେଇଦେବି, ଗ୍ରୁପରେ ଦେଇଦେବି, ଗ୍ରୁପରେ ଦେଇଦେବି। ତମକୁ ଯଦି ଦରକାର ପର୍ସନାଲି ମତେ ମାଗିଦବ ନମ୍ବରରେ, ହେଲା। କଣ ଯାଉନି କଣ ପାଇଁ ରହିଯାଉଛି? ଏଣ୍ଡ କଲି ସେସନ ତାହେଲେ, ଏଣ୍ଡ କଲି।